ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଶ୍ରୀଯୁକ୍ତ ମନୋଜ ଦାସଙ୍କର 32ଟି କାହାଣୀ ଶୁଣି ସାରିଲେଣି। ଆପଣମାନଙ୍କୁ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ସବୁଗୁଡ଼ିକ କାହାଣୀ ମିଳିଯିବ। ଆଉ ଗୋଟିଏ କାହାଣୀ ବୁଲଡୋଜର୍ସ, ଯେଉଁଠିକି ବହୁତ ବଡ଼ କାହାଣୀ, ତେଣୁ ତାକୁ ମୁଁ 2 ବା 3ଟି ଭାଗରେ ପଢ଼ି ଶୁଣେଇବି ଆପଣମାନଙ୍କୁ। ଆଜି ଶୁଣିବା ଆମର ବୁଲଡୋଜର୍ସର ପ୍ରଥମ ଭାଗର କାହାଣୀ। ହଁ, ଆଉ ଗୋଟେ କଥା, ଏ ବୁଲଡୋଜର୍ସରେ 8ଟି ଭାଗ ରହିଛି। ଏ 8ଟି ଭାଗକୁ ଆମେ ଭାଗ ଭାଗ କରି ଭିଡ଼ିଓ ବନେଇବା। ଆସନ୍ତୁ ଶୁଣିବା ବୁଲଡୋଜର୍ସର ଏକ ଭାଗ। ସହରକୁ ଆସିଥିଲା ଋତୁ ବସନ୍ତ। ଏକ କର୍ତ୍ତବ୍ୟପରାୟଣ ବିଶିଷ୍ଟ ଲୁଗା ଦୋକାନୀ କିପରି ଜନସାଧାରଣଙ୍କୁ ଋତୁସମ୍ମତ ପୋଷାକ ପରିଚ୍ଛଦ ଯୋଗାଇ ଦେବାକୁ ପ୍ରସ୍ତୁତ ହୋଇସାରିଲେଣି, ସମ୍ବାଦପତ୍ରରେ ସେହି ମର୍ମରେ ପ୍ରକାଶିତ ଚଉଠ ପୃଷ୍ଠାବ୍ୟାପୀ ବିଜ୍ଞାପନରୁ ରବି ଏ ଖବର ପାଇଲା ଏବଂ ବାହାରକୁ ଦୃଷ୍ଟିପାତ କଲା। ଝରକାର ଅନତି ଦୂରରେ ଠିଆ ହୋଇଥିଲା ବୃଦ୍ଧ ବରଗଛ ନିସଙ୍ଗ। କୋମଳ ସୂର୍ଯ୍ୟାଲୋକ ବୋଳି ହୋଇ ସତେଅବା ସେ ହୋଇଥିଲା ନବଯୌବନ ସମ୍ପନ୍ନ। ତାର ନବୋଦ୍ଗତ କିଶଳୟମାନେ ଦିଶୁଥିଲେ ସହସ୍ର ସବୁଜ ଦୀପଶିଖା ଭଳି। ପୂର୍ବବର୍ଷ କିନ୍ତୁ ଋତୁ ବସନ୍ତ ଗଛଟିକୁ ବହୁତ ଅଧିକ ଅନୁପ୍ରାଣିତ ଏବଂ ଉଚ୍ଛଳ କରିଥିଲା। ଆହୁରି କେତୋଟି ବରଗଛ ସମାହାରରେ ସେତେବେଳେ ସେଠାରେ ବିରାଜୁଥିଲା ସେମାନଙ୍କର ଏକ ସବୁଜ ଭ୍ରାତୃତ୍ୱ। ନିଜ ନିଜ ଭିତରେ ସେମାନେ ଛୋଟ ବଡ଼ ପକ୍ଷୀଟିମାନ ଆଦାନ ପ୍ରଦାନ କରୁଥିଲେ। ଗତ ବସନ୍ତରେ ତ ସେମାନେ ଦୂର ବନସ୍ତରୁ ସମ୍ଭବତଃ ଉଧାର ସୂତ୍ରରେ ଆମଦାନୀ କରିପାରିଥିଲେ ଯୋଡ଼ିଏ ଶାଣିତ କଣ୍ଠ କୋଇଲି। ଏକ ପରେ ଏକ ସେସବୁ ଗଛର ନିଧନ ଘଟିଥିଲା। ସେମାନଙ୍କ ସ୍ଥାନରେ ଆବିର୍ଭୂତ ହୋଇଥିଲେ ଯଥାକ୍ରମେ ଗୋଟିଏ ମିଲିଟାରୀ ନନ୍ ଭେଜିଟେରିଆନ୍ ହୋଟେଲ, ଗୋଟିଏ ଔଷଧ ଦୋକାନ ଏବଂ ଏକ ୟୋଗା ଆଣ୍ଡ ମ୍ୟାସେଜ ପାର୍ଲର। ସେସବୁ ଗଛମାନଙ୍କ ଅପସାରଣ ସହ ପ୍ରାୟ ତାଳ ରଖି ଝାଉଁଳି ପଡ଼ିଥିଲା ରବିର ଏକ ଏକ ସୁନ୍ଦର ସ୍ୱପ୍ନ। ତେବେ ଝରକାର ନିକଟବର୍ତ୍ତୀ ବରଗଛଟି ବର୍ତ୍ତି ରହିବା ଭଳି ନିଜ ଘରଟିଏ ବନେଇବାର ସ୍ୱପ୍ନ ରବିର ମାନସରେ ଅବ୍ୟାହତ ରହିଥିଲା। ବସ୍ତୁତଃ ସେ ସ୍ୱପ୍ନ ଦେହରେ ସଦ୍ୟ ସଂଯୋଜିତ ହୋଇଥିଲେ ଆଉ ଏକ ପରସ୍ତ ରଙ୍ଗ, ଯେତେବେଳେ ସେ ଜାଣିଲା ଯେ ଗୀତାର ଜେଜେବାପା ନାତୁଣୀ ନାମରେ ରଖିଯାଇଛନ୍ତି 9000 ଟଙ୍କା। ବର୍ଷକ ଭିତରେ ରବି ନିଜେ ସଞ୍ଚିଥିଲା 1000। ନଗରୀର କେନ୍ଦ୍ର ଡାକଘରେ ପୂରା 10,000 ଟଙ୍କା ସଞ୍ଚିତ ଥିବା ସ୍ଥଳେ ଜଣେ ଜରୁର ଘରଟିଏ ତୋଳିବାର ବା କିଣିବାର ସ୍ୱପ୍ନ ଦେଖିବାକୁ ହକଦାର। ବହୁ ଦୂରବର୍ତ୍ତୀ ଗାଁରେ ଅଚାନକ ବନ୍ୟାରେ ଭୁଶୁଡ଼ି ପଡ଼ିଥିବା ପୈତୃକ ଘରଟିର ସ୍ମୃତି ବହୁ ସମୟରେ ରବିକୁ ପୀଡ଼ିତ କରୁଥିଲା ସତ, କିନ୍ତୁ କେଇ ମାସ ତଳ ଯାଏଁ ନିଜ ଘରଟିଏ ବନେଇବାର ଆଗ୍ରହ ତା ଭିତରେ ସଞ୍ଚାରିତ ହୋଇନଥିଲା। କିନ୍ତୁ ଥରେ ତାହା ସଞ୍ଚାରିତ ହେବା ପରେ ରାୟସଦନ ତାକୁ କ୍ରମେ ଅଧିକରୁ ଅଧିକ ଅସ୍ୱସ୍ତିକର ଲାଗୁଥିଲା। ସଂକ୍ଷେପରେ ରାୟସଦନ ନାମରେ ବିଦିତ ରାୟ ଦିଗମ୍ବରୀ ସଂସ୍କୃତି ସଦନ ପାଠାଗାର ଭଳି ପ୍ରତିଷ୍ଠାନର ସେକ୍ରେଟାରୀ ଲାଇବ୍ରେରିଆନ୍ ପଦରେ ମାସକୁ 200 ଟଙ୍କାରେ ବାହାଲ ହେବା କମ୍ କଥା ନୁହେଁ। ଯେଉଁ ଯୁଗରେ ଡିଗ୍ରୀଧାରୀ ଅଗଣନ ଯୁବକ ଜନଗହଳି ଅଫିସମାନଙ୍କ ଦ୍ୱାରଦେଶରେ ହାତ ବାଡ଼େଇ ବାଡ଼େଇ ହାଲିଆ ହେବା ପରେ ମୁଣ୍ଡ ବାଡ଼େଇ ଲାଗିଛନ୍ତି। ପ୍ରତିମାସ ଦରମାର ପ୍ରାୟ ଅର୍ଦ୍ଧେକ ସେ ସଞ୍ଚୟ କରିପାରୁଥିଲା, ଯଦିଓ ସେ ବାବଦରେ ମଧ୍ୟେ ମଧ୍ୟେ ରାତିରେ ଖାଲି ପେଟରେ ଶଯ୍ୟା ଗ୍ରହଣ କରିବାକୁ ପଡ଼ୁଥିଲା ଏବଂ ମାତ୍ର ଯୋଡ଼ିଏ ଧୋତି ଏବଂ ଯୋଡ଼ିଏ କୁର୍ତ୍ତାକୁ ଅବଲମ୍ବନ କରି ନିଜର ଭବ୍ୟତା ବଜାୟ ରଖିବାକୁ ପଡ଼ୁଥିଲା। କେତୋଟି ଟଙ୍କା ଉପରି ରୋଜଗାର କରିବାର ସୁଯୋଗ ଅବଶ୍ୟ ଆସିଥିଲା ଥରେ। ସହରର ଜନପ୍ରିୟ ଦୈନିକ ସିଂହରଡ଼ିର ସମ୍ପାଦକ ମହୋଦୟ ରାୟସଦନରେ ଅନୁଷ୍ଠିତ ସଭା ସମିତିର ବିବରଣୀ ପ୍ରସ୍ତୁତ କରିଦେବା ନିମନ୍ତେ ତାକୁ ସାମ୍ବାଦିକ ପଦବୀ ଦେବାକୁ ପ୍ରାୟ ପ୍ରସ୍ତୁତ ହୋଇଯାଇଥିଲେ। କିନ୍ତୁ ଅଜାଣତରେ ସେ ଗୋଟିଏ ଭୁଲ କରି ପକାଇଥିଲା। ନିଖିଳ ରାଜ୍ୟ IAS officer ବର୍ଗ ପତ୍ନୀ ସମୂହ ସମିତିର ସଭାନେତ୍ରୀ ସହରରେ ପଦାର୍ପଣ କରିଥାନ୍ତି। ତଦୁପଲକ୍ଷେ ସ୍ଥାନୀୟ ମହିଳା ସେବା ସଂଘ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଖତ ସାମ୍ବାଦିକମାନଙ୍କ ଥାଟ ଅନୁକରଣରେ ସେ ଗମ୍ଭୀର କଣ୍ଠରେ ଅତିଥିଙ୍କୁ ପ୍ରଶ୍ନ କଲା, ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଏହି ଅନୁଷ୍ଠାନ ଅଦୂର ଭବିଷ୍ୟତରେ IAS officer ବର୍ଗ ଶାଶୁ ଅଥବା ଶାଳକ ଶାଳିକା ସମିତି ଅନୁଷ୍ଠାନମାନଙ୍କର ସୃଷ୍ଟି ପାଇଁ ପ୍ରେରଣାଦାୟକ ହେବ, ଆମେ ଜନସାଧାରଣ ଏ ଆଶା କରିପାରିବା କି? ସିଂହରଡ଼ିର ସମ୍ପାଦକ ମହୋଦୟଙ୍କ ମନରେ ରେଖାପାତ କରିବା ବ୍ୟତିରିକ୍ତ ରବିର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। କିନ୍ତୁ ତହିଁ ସମବେତ ସେଇ ମହତ ପତ୍ନୀମଣ୍ଡଳୀର ଉଜ୍ଜ୍ୱଳ ମୁହଁଟିମାନ ଉପର ଦେଇ ଏକ ପ୍ରଶ୍ନ କଳାମେଘ ଖଣ୍ଡେ ଭାସିଯିବା ପ୍ରାୟ ଛାୟାପାତ କରି ଚାଲିଥିଲା।
ସମ୍ମିଳନୀ ଆଉ ଜମିଲା ନାହିଁ। ସମ୍ପାଦକ ମହୋଦୟ ଏହାପରେ ଆଉ କାହିଁ ରବିକୁ ସାମ୍ବାଦିକ ପଦ ଯାଚିଲେ ନାହିଁ। ସମ୍ପ୍ରତି ରାୟସଦନର ଅନେକ ଉନ୍ନତି ସାଧନ ହୋଇଥିଲା। ପ୍ରେକ୍ଷାଳୟକୁ ଚହଟ ଚିକ୍କଣ କରାଯାଇଥିଲା। ପାଠାଗାରକୁ 500 ସରିକି ନୂଆ ବହି ଆମଦାନୀ ହୋଇଥିଲା। ହତା ଭିତରେ କଲ୍ୟାଣ ମଣ୍ଡପଟିଏ ଓ ଅତିଥିମାନଙ୍କ ନିମନ୍ତେ ଧାଡ଼ିଏ କୋଠରୀ ନିର୍ମିତ ହୋଇଥିଲା। ତେବେ ଦୁଇ ତଳରେ ପାଠାଗାର ସଂଲଗ୍ନ ରବିର କୋଠରୀକୁ ଏ ପରିବର୍ତ୍ତନ ସ୍ପର୍ଶ କରିନଥିଲା। ବର୍ଷକ ତଳ ପର୍ଯ୍ୟନ୍ତ ରବିର ସେ କୋଠରୀର ବାଲକୋନିର ଠିକ୍ ନିମ୍ନରେ ରହିଥିଲା ଏକ କ୍ଷୁଦ୍ର ଜଳାଶୟ, ନାନାଜାତି ଉପଜାତିର ବେଙ୍ଗମାନଙ୍କର ଉପନିବେଶ। ପ୍ରଥମେ ପ୍ରଥମେ ରାତିରେ ସେକ୍ସପିୟର ପଢ଼ୁଥିବା ଅବସ୍ଥାରେ ଯେତେବେଳେ ସେ ଶୋଇ ପଡ଼ୁଥିଲା, ତାର ସ୍ତିମିତ ଚେତନାରୁ ବିଶ୍ୱବିଶ୍ରୁତ ନାଟ୍ୟକାରଙ୍କୁ ଅପସାରଣ କରି ତାଙ୍କର ସେ ସମ୍ମାନଜନକ ସ୍ଥାନ ବେଙ୍ଗମାନେ ଅଧିକାର କରିନେଉଥିଲେ। ଫଳରେ ସେ ନିରୀହ ତଥା ଭଦ୍ର ଜୀବଗୁଡ଼ିକ ପାଇଁ ରବିର ହୃଦୟରେ କିୟତ୍ ପରିମାଣର ସମ୍ଭ୍ରମ ସଞ୍ଚାର ହୋଇଥିଲା। ଥରେ ଥରେ ଗୋଟିଏ ଯୋଡ଼ିଏ ସମ୍ଭ୍ରାନ୍ତ ଦର୍ଶନ ବେଙ୍ଗ ପ୍ରେକ୍ଷାଳୟ ଭିତରକୁ ଚାଲି ଆସି ଢିମା ଢିମା ଆଖିରେ ଅନୁଷ୍ଠାନକୁ ଲକ୍ଷ୍ୟ କରୁଥିଲେ। ଦର୍ଶକ ବା ଶ୍ରୋତୃମଣ୍ଡଳୀର ଅଂଶବିଶେଷ ହିସାବରେ ହିଁ ରବି ସେମାନଙ୍କୁ ଗ୍ରହଣ କରିଥିଲା। କିନ୍ତୁ ଜଳାଶୟ ପୋତା ସରିଥିଲା। ତହିଁର ଅଧିବାସୀ ବେଙ୍ଗମାନେ ଧ୍ୱଂସପ୍ରାପ୍ତ ହୋଇଥିଲେ ଅଥବା ଅନିର୍ଦ୍ଦିଷ୍ଟ ଭାଗ୍ୟ ଆଦରି ନେଇ କାହିଁ କୁଆଡ଼େ ହଜି ଯାଇଥିଲେ। ଜଳାଶୟ ବିନା ବରଗଛଟି ବଡ଼ ବିଷାଦଗ୍ରସ୍ତ ଦିଶୁଥିଲା। ଜଳାଶୟରେ ତାର ପ୍ରତିଫଳନ ଯୋଗୁଁ ତାର ବ୍ୟକ୍ତିତ୍ୱ ପୂର୍ବରୁ କେଡ଼େ ଗରିମାମୟ ଦିଶୁଥାଏ। ରବି ରାୟସଦନର ଦାୟିତ୍ୱ ନେବା ପରେ ସେ ପ୍ରେକ୍ଷାଳୟରେ ଅନୁଷ୍ଠିତ ପ୍ରଥମ ସଭାଟି ସହ ବେଙ୍ଗମାନଙ୍କର ସ୍ମୃତି ଅବିଭାଜ୍ୟ ଭାବରେ ଜଡ଼ିତ ଥିଲା। ପ୍ରାୟ 150 ବର୍ଷ ତଳର କଥା। ନିର୍ଜନ ପ୍ରାୟ ଏକ ସନ୍ଧ୍ୟାରେ ସଦନ ଆଗରେ ଆସି ଠିଆ ହେଲା ଗୋଟିଏ ହାତଟଣା ରିକ୍ସା। ଯେଉଁ ବୃଦ୍ଧ ଜଣକ ସେଥିରୁ ଅବତରଣ କଲେ, ତାଙ୍କ ପ୍ରତି ରବି କାହିଁକି କେଜାଣି ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରଦ୍ଧାଶୀଳ ହୋଇ ଉଠିଥିଲା। ବୃଦ୍ଧ ତୀବ୍ର ଦୃଷ୍ଟିରେ ରବିକୁ ଆପାଦମସ୍ତକ ନିରୀକ୍ଷଣ କଲେ। ତାଙ୍କ କାଳର ଲୋକେ କୌଣସି ଅପରିଚିତକୁ ନିରେଖି ନ ଦେଖି ହଠାତ୍ କଥାବାର୍ତ୍ତା ଆରମ୍ଭ କରୁନଥିଲେ। ତମ ନାମ ଶ୍ରୀମାନ ରବୀନ୍ଦ୍ର? ତମ ପାଇଁ ଗୋଟିଏ ବାର୍ତ୍ତା ଆଣିଛି। ବୃଦ୍ଧ ଗଭୀର କଣ୍ଠରେ ଏତିକି ଜଣାଇ ଖଣ୍ଡିଏ କାଗଜ ବଢ଼େଇ ଦେଲେ। କାଗଜଟି ରାୟ ସାହେବଙ୍କ ନିର୍ଦ୍ଦେଶ ବହନ କରୁଥିଲା। ଅସଂଖ୍ୟ ଗଧଙ୍କୁ ବଡ଼ ବଡ଼ ମଣିଷ ବନେଇ ଛାଡ଼ିଥିବା ଶିକ୍ଷକ କୁଳଚୂଡ଼ାମଣି ଇନ୍ଦ୍ରମଣି ଦାସଙ୍କୁ ଗୋଟିଏ ସନ୍ଧ୍ୟା ନିମନ୍ତେ ପ୍ରେକ୍ଷାଳୟ ବିନା ମୂଲ୍ୟରେ ବ୍ୟବହାର କରିବାକୁ ଦିଆଗଲା। ଦାସେ ତାରିଖ ଠିକ୍ କଲେ ଓ ପ୍ରେକ୍ଷାଳୟ ପରିଦର୍ଶନ କରିବାକୁ ଗଲେ। ଆମର ସେଇ ମହାନ ପରଲୋକଗତ ଆତ୍ମା ପ୍ରାଣମୋହନଙ୍କ ସ୍ମୃତିରେ ଶୋକସଭା କରିବା କଥା। ଆଚ୍ଛା, 150 ଚଉକି ଯଥେଷ୍ଟ ହେବ କି? ଆଉ ଅଧିକ 50 ଯୋଗାଡ଼ ରଖିଲେ କିପରି ହୁଅନ୍ତା? ତାଙ୍କ ମହତ୍ ଉଦ୍ୟୋଗରେ ରବିର ସହଯୋଗ ସାମିଲ କରିବାର ଉତ୍କଣ୍ଠା ନେଇ ଦାସେ ପ୍ରଶ୍ନ କଲେ। ରବି ନିଜ ସ୍ମୃତି ଭଣ୍ଡାରରେ ମହାନ ଆତ୍ମା ପ୍ରାଣମୋହନଙ୍କ ପରିଚୟ ଅଣ୍ଡାଳି ହେଉଥିଲା। ପ୍ରାଣମୋହନ ରଚିତ ସମ୍ପାଦକଙ୍କ ପତ୍ରମାନ ପାଠ କରି ଅସଂଖ୍ୟ ନରନାରୀ, ଯୁବା, ବୃଦ୍ଧ, ଉଦ୍ବୁଦ୍ଧ, ଅନୁପ୍ରାଣିତ, ଆଲୋକିତ ହୋଇଥିବେ। ତାଙ୍କର କେତୋଟି ଚିଠି ତ ଅପେକ୍ଷାକୃତ ଅଧିକ ଉର୍ବର ବିଦେଶୀ ମାଟିରେ ବିଦ୍ରୋହ ଉପୁଜାଇଥାନ୍ତା। କିନ୍ତୁ ତାଙ୍କ ବିୟୋଗରେ ସ୍ମୃତିସଭାର ବ୍ୟବସ୍ଥା କରିବା ବେଳକୁ ମୋ ବ୍ୟତୀତ ଆଉ କେହି ନାହିଁ। ହାୟ! ଏହି ସ୍ୱଗତୋକ୍ତି କରି ଦାସେ ପ୍ରେକ୍ଷାଳୟରୁ ବିଦାୟ ନେବାକୁ ଉଦ୍ୟତ ହେଲେ। ରବି ଗ୍ଲାନି ଜର୍ଜର ହୋଇ ରହିଥାଏ। ପ୍ରଥମତଃ ସ୍ୱର୍ଗତ ପ୍ରାଣମୋହନଙ୍କ ଭଳି ପ୍ରଖ୍ୟାତ ସମ୍ପାଦକଙ୍କୁ, ପତ୍ରଲେଖକଙ୍କ ବିଷୟରେ ନିଜର ଅଜ୍ଞତା ହେତୁ, ଦ୍ୱିତୀୟରେ ଜନସାଧାରଣଙ୍କର ଅକୃତଜ୍ଞ ଆଚରଣରେ ନିଜର ବ୍ୟକ୍ତିଗତ ଅଂଶ ଯୋଗୁଁ। ସାର୍, ମୋତେ ଯାହା କହିବେ ତାହା ମୁଁ କରିବାକୁ ପ୍ରସ୍ତୁତ। ଶୋକସଭାରେ ସହରର ବୁଦ୍ଧିଜୀବୀମାନେ ଯେ ବିପୁଳ ସଂଖ୍ୟାରେ ଯୋଗଦେଇ ସେମାନଙ୍କ ସର୍ବକୃତ ଅବହେଳା ଯୋଗୁଁ ପ୍ରାୟଶ୍ଚିତ କରିବେ, ଏଥିରେ ମୋର ସନ୍ଦେହ ନାହିଁ, ରବି ଦୃଢ଼ କଣ୍ଠରେ କହିଲା। ହଠାତ୍ ଦାସ ମହାଶୟଙ୍କ ମୁଖମଣ୍ଡଳ ଆଭାମୟ ଦିଶିଲା। ତାଙ୍କ କଣ୍ଠସ୍ୱରରେ ଦେଖାଦେଲା ଅପୂର୍ବ ସ୍ପନ୍ଦନ। ସେ କହିଲେ, ଶ୍ରୀମାନ ରବୀନ୍ଦ୍ର, ତାହେଲେ ଆଉ ଆମେ 50 କି 100 ଚୌକିର ଆୟୋଜନ କରିବା ଉଚିତ ହେବ, ନାହିଁ କି? ଦାସ ମହାଶୟଙ୍କ ଉତ୍ସାହ ତାଙ୍କର ଉଦ୍ୟତ ବଙ୍କୁଲି ବାଡ଼ିକୁ ସଂକ୍ରମିତ ହେଲା ଓ ସେ ବାଡ଼ି ରାୟସାହେବଙ୍କ ପିତା ରାୟବାହାଦୁର ବିକ୍ରମ ସିଂ ରାୟଙ୍କ ତୈଳଚିତ୍ର ଉପରେ ଆସନ ଗ୍ରହଣ କରିଥିବା ଗୋଟିଏ ପାରାକୁ ତଡ଼ିବାରେ ବ୍ୟର୍ଥ ପ୍ରୟାସ କଲା। ପ୍ରଫେସର ପ୍ରେମ ନାୟକଙ୍କୁ ମୁଖ୍ୟବକ୍ତା ହେବା ନିମନ୍ତେ ଅନୁରୋଧ ଜଣାଇବାକୁ ମୁଁ ତେବେ ବିଜ୍ଞତାର କାମ କରିଛି, ନା କ'ଣ କହୁଛ? ପ୍ରେମ ଭଳି ବକ୍ତା ଭଲା କୋଟିକରେ ଗୋଟିଏ ଥିବେ। ସାଧୁ ଭାଷା ଉଦ୍ଗୀରଣ ଆଗ୍ନେୟଗିରି। ଶୁଣିଛଟି? ଏଥର ଦୁଇଗୁଣ ଗ୍ଲାନି ଜଡ଼ିତ କଣ୍ଠରେ ରବି କହିଲା, ନା ଆଜ୍ଞା, ତାଙ୍କ ଭାଷଣ କି ନାମ ଶୁଣିବାର ସୌଭାଗ୍ୟ ମୋର ହୋଇନାହିଁ। ଶୁଣିବା ଉଚିତ। ସେ ସରକାରୀ କଲେଜରେ ଇଂରାଜୀ ଅଧ୍ୟାପକ, କିନ୍ତୁ ଆଖପାଖର ଦୁଇଟି ଘରୋଇ କଲେଜ ଛାତ୍ରମାନେ ତା କ୍ଲାସରେ ଚୋରାରେ ଯୋଗ ଦିଅନ୍ତି। ସେ ଲେକ୍ଚରର ମାତ୍ର, କିନ୍ତୁ କିଏ ତାକୁ ପ୍ରଫେସର ପ୍ରେମ ବୋଲି ନ ଡାକେ?
ତେବେ ଏ ସହରର ଛାତ୍ରମାନେ ଆଉ କେତେଦିନ ତା ବ୍ୟାଖ୍ୟା ଓ ବକ୍ତୃତା ଉପଭୋଗ କଲା ଭଳି ଭାଗ୍ୟର ଅଧିକାରୀ ହେବେ, ତାହା ଅବଶ୍ୟ ଭିନ୍ନ କଥା। କାହିଁକି ସାର୍, ସେ ଅବସର ନେବେ? ଦାସ ମହାଶୟ ହସିଲେ। ମାତ୍ର ବର୍ଷେ ହେଲା ସେ ଅଧ୍ୟାପନ କରୁଛି। ଅବଶ୍ୟ ଛାତ୍ର ଜୀବନରେ ତାର ଖ୍ୟାତି କମ୍ ନଥିଲା। ଆନ୍ତଃ କଲେଜ ବକ୍ତୃତା ପ୍ରତିଯୋଗିତାରେ ସେ ଦୁଇ ଦୁଇ ଥର ପ୍ରଥମ ହୋଇଥିଲା। କଥା କ'ଣ କି, ସେ ଉଚ୍ଚାଭିଳାଷୀ। ସାମାନ୍ୟ ଶିକ୍ଷକତାକୁ ନେଇ ସେ ସନ୍ତୁଷ୍ଟ ରହିବା ଲୋକ ନୁହେଁ। ଜୀବନର ଲକ୍ଷ୍ୟ ତା ପାଇଁ ଅର୍ଜୁନଙ୍କ ଲକ୍ଷ୍ୟଭେଦଠୁ କମ୍ ହେବାର କାରଣ ନାହିଁ, ସେ ବୁଝେଇଦେଲେ। ପରଦିନ ହିଁ ରବି ଆଗରେ ହଠାତ୍ ଆସି ହାଜର ହୋଇଗଲେ ପ୍ରଫେସର ପ୍ରେମ। ରବି ଗୌରବାନ୍ୱିତ ବୋଧ କଲା। ଦୀର୍ଘ ତନୁ ତଥା ଚଇନ ଫିଟ୍, କିନ୍ତୁ କିଶୋରୀ ସୁଲଭ ହସ। ଅବଲୀଳାକ୍ରମେ ଅନ୍ୟର ଦୃଷ୍ଟି ଆକର୍ଷଣ କଲା ଭଳି ବ୍ୟକ୍ତିତ୍ୱ। ତେବେ ତାଙ୍କ ହସ ସଶବ୍ଦ ହେବା ମାତ୍ରେ କାହିଁକି କେଜାଣି ରବିକୁ ଅସ୍ୱସ୍ତିକର ଲାଗୁଥିଲା। ସେ ଢଙ୍ଗର ହସ ଚାରିଥର ଛଅଥର ଶୁଣିଲେ ତାକୁ ଯେମିତି ସର୍ଦ୍ଦି ଜ୍ୱର ଆସିଯିବ। ବିଶ୍ୱର ବିଶିଷ୍ଟ ପତ୍ରଲେଖକମାନଙ୍କ ସହ, ବିଶେଷ କରି ଜୁନିୟର୍ସଙ୍କ ସହ ମୁଁ ଟିକିଏ ପ୍ରାଣମୋହନଙ୍କୁ ତୁଳନା କରି ତଉଲିବାକୁ ଚାହେଁ, ଏକ ତଡ଼ିତ୍ ଗତି ମୃଦୁ ହସ ହସାଇ ଖେଳାଇ କହିଲେ ପ୍ରଫେସର ପ୍ରେମ। ପ୍ରାଣମୋହନଙ୍କ ଅଧିକାଂଶ ଚିଠି ମୁଁ ଏହା ଭିତରେ ଯେତେଦୂର ବୁଝିଛି ଦୈନିକମାନଙ୍କରେ ପ୍ରକାଶ ପାଇଥିଲା। ଆମ ପାଠାଗାରରେ ଦୈନିକ କାଗଜମାନ ସଞ୍ଚିତ ନାହିଁ। ତେବେ ସାପ୍ତାହିକ କଇଁଫୁଲ ମାନ ବନ୍ଧା ହୋଇ ରହିଛି। ଦାସ ମହାଶୟ କହୁଥିଲେ ସେଇଥିରେ ପ୍ରାଣମୋହନଙ୍କର ପ୍ରଥମ ଯୁଗର ପତ୍ରମାନ ପ୍ରକାଶ ପାଇଥିଲା ଓ ସେହିଗୁଡ଼ିକ ହିଁ ତାଙ୍କର ଶ୍ରେଷ୍ଠ କୃତି। ରବି ଅତିଥିଙ୍କୁ ସସମ୍ମାନ ଉପର ମହଲାକୁ ନେଇଯାଇ କାଠ ର୍ୟାକରୁ ବହୁ କଷ୍ଟରେ ସାପ୍ତାହିକ କଇଁଫୁଲର ବନ୍ଧେଇ ଖଣ୍ଡମାନ ବାହାର କରି ଥୋଇଲା। କିନ୍ତୁ କୀଟଦଂଷ୍ଟ୍ର ଓ ଧୂଳି ପ୍ରଲେପିତ ସେସବୁ ଗ୍ରନ୍ଥ ରବି ନିଜେ ସଫା ନ କଲା ଯାଏଁ ଅତିଥି ତାକୁ ସ୍ପର୍ଶ କଲେ ନାହିଁ। ପରେ ସେ କ୍ଷିପ୍ର ଗତିରେ ପୃଷ୍ଠା ଓଲଟାଇ ଯାଉ ଯାଉ ମଧ୍ୟେ ମଧ୍ୟେ ରହିଯାଇ କିଛି କିଛି ନୋଟ୍ ନେବା ସଙ୍ଗେ ସଙ୍ଗେ ବାରମ୍ବାର ନିଜ ହାତ ଘଡ଼ିକୁ ଅନାଉଥାନ୍ତି। ଘଣ୍ଟାଏ ବିତିଗଲା। ଝରକା ଦେଇ ଥରେ ଆକାଶ ଆଡ଼େ ଦୃଷ୍ଟିପାତ କରି ପ୍ରେମ ନାୟକ ଚମକି ପଡ଼ି ଠିଆ ହେଲେ। ଆପଣଙ୍କ ଛତାଟି ଉଧାର ନେଇପାରେ? ମୁଁ ବର୍ଷା ସହିପାରେ ନାହିଁ। ପର ମୁହୂର୍ତ୍ତରେ ଛତାଟିକୁ ବାଡ଼ି ଭଳି ବୁଲେଇ ରାସ୍ତାକୁ ବାହାରି ଯାଇ ପ୍ରେମ ନାୟକ ରିକ୍ସାଟି ଅଟକାଇ ତହିଁ ଭିତରେ ଅଦୃଶ୍ୟ ହୋଇଗଲେ। ରାୟସଦନ ପାଠାଗାରର ଏକମାତ୍ର ପରିଚାରକ ରତନ ଭଳି ଅଳ୍ପ ବୟସ୍କ ଦୁର୍ବଳ ବାଳକ ପକ୍ଷରେ ଲମ୍ବ ଝାଡ଼ୁ ଧରି ପ୍ରେକ୍ଷାଳୟର କଡ଼ିବରଗା ଦେହରୁ ଅଳନ୍ଧୁ ପରିଷ୍କାର କରିବା ସହଜ ନଥିଲା। 2-3 ଘଣ୍ଟା ଲାଗି ରବି ସେସବୁ ଦୂର କରିବା ସଙ୍ଗେ ସଙ୍ଗେ ଅସରପା ଓ ଝିଟିପିଟିମାନଙ୍କୁ ତଡ଼ିଲା। ପ୍ରତି ପଙ୍ଖା ଓ ଆଲୁଅର ବୋତାମ ଟିପି ସେସବୁର କାର୍ଯ୍ୟକାରିତା ପରୀକ୍ଷା କଲା। ଗୋଟିଏ ପରେ ଗୋଟିଏ ପ୍ରତି ଚୌକିରେ ବସି ସେ ସେସବୁର ନିର୍ଭରଯୋଗ୍ୟତା ସମ୍ପର୍କରେ ନିଶ୍ଚିତ ହେଲା। ଶ୍ରୋତୃ ସଂଖ୍ୟା ଅଧିକ ହେଲେ ଯେପରି ଆଶୁ ସଙ୍କଟ ସୃଷ୍ଟି ନ ହେବ, ସେ ପାଇଁ ଗୋଦାମ ଘରେ ମହଜୁଦ ଥିବା 100 ସରିକି ଚୌକି ସେ ରତନ ଦ୍ୱାରା ଝଡ଼ାଝଡ଼ି କରି ରଖିଲା। ଏସବୁ ସତ୍ତ୍ୱେ ତାକୁ ମଧ୍ୟେ ମଧ୍ୟେ ଡର ଲାଗୁଥିଲା, କାରଣ ସହରର ଉଭୟ ଦୈନିକରେ ଚାରି ଚାରି ଧାଡ଼ି ବ୍ୟାପୀ ଶୋକସଭାର ଘୋଷଣା ପ୍ରକାଶ ପାଇଥିଲା। ସେତିକି ନୁହେଁ, ଦାସ ମହାଶୟଙ୍କର ଜଣେ ପ୍ରାକ୍ତନ ଛାତ୍ର 200-300 ଘୋଷଣାପତ୍ର ସାଇକ୍ଲୋଷ୍ଟାଇଲ୍ କରି ବାଣ୍ଟିବାର ପ୍ରତିଶ୍ରୁତି ଦେଇଥିଲେ। ଦୁଇ ଦୈନିକ ସମୁଦାୟ ପାଠକ ସଂଖ୍ୟାର ଏକ ଦଶମାଂଶ ଯଦି ଆଜି ପହଞ୍ଚିଯିବ, ତେବେ ଅବସ୍ଥା ସମ୍ଭାଳିବ କିଏ? ସେମାନଙ୍କ ଶୋକ କ୍ରୋଧରେ ପରିଣତ ହେବାକୁ ବା କେତେ ସମୟ ଲାଗିବ? ଅପରାହ୍ନ ବେଳକୁ ରବି ମନେ ମନେ ଈଶ୍ୱରଙ୍କୁ ଡାକି ଅନୁଷ୍ଠାନଟିର ଦାୟିତ୍ୱ ତାକୁ ହିଁ ତୁଲେଇବାକୁ ନିବେଦନ କରିସାରିଥାଏ। ସଭାପତିଙ୍କ ଟେବୁଲ ଉପରେ ସଜାଇବା ନିମନ୍ତେ କିଛି ଫୁଲ ତୋଡ଼ା। ସେ ପାଇଁ ଦାସ ମହାଶୟଙ୍କୁ ପଇସା ମାଗିବା ଅସୌଜନ୍ୟ ହୋଇଥାନ୍ତା। ରାୟ ସାହେବଙ୍କ ବଗିଚାରୁ କିଛି କ୍ରୋଟନ୍ ଓ ରୁଗେନଭିଲା ସଂଗ୍ରହ କରି ନିଜ ଗିଲାସରେ ତାହା ସଜାଇ ସେ ଟେବୁଲ ଉପରେ ଥୋଇଲା। ସେଦିନ ସକାଳଠୁ ଆକାଶ ଥିଲା ମେଘାଚ୍ଛନ୍ନ। ଅପରାହ୍ନରେ ଆରମ୍ଭ ହେଲା ମୃଦୁ ମୃଦୁ ବର୍ଷା। ସେଥିରୁ ରବିକୁ ବରଂ ହିମ୍ମତ ମିଳିଲା, ଜନସମାଗମ ଅନ୍ତତଃ ବେଅକ୍ତିକାର ହେବ ନାହିଁ। ପ୍ରେକ୍ଷାଳୟର ଖୁବ୍ ନିକଟ ପାଖକୁ ଲାଗି ଆସି ଅଟକିଲା ହାତଟଣା ରିକ୍ସା। ରବି ବ୍ୟଗ୍ର ହୋଇ ଦାସ ମହାଶୟଙ୍କୁ ଶଙ୍ଖୋଳିବାକୁ ଦୌଡ଼ିଲା। ରିକ୍ସାବାଲା ପର୍ଦ୍ଦା ଟେକିଲା। ତହିଁ ଭିତରୁ ଦେଖାଦେଲେ ଏକ ତରୁଣୀ। ସେ ଧରିଥିଲା ଖଣ୍ଡିଏ ଫୁଲମାଳ ଏବଂ ପୁରୁଣା କିନ୍ତୁ ମୂଲ୍ୟବାନ କନାରେ ଆବୃତ ଗୋଟିଏ ଛବି। ମୁଁ ଶ୍ରୀ ଇନ୍ଦ୍ରମଣି ଦାସଙ୍କ ନାତୁଣୀ ଗୀତା, ପ୍ରାଣମୋହନ ବାବୁଙ୍କ ପ୍ରତିକୃତି ଆଣିଛି। ନମସ୍କାର ନିମନ୍ତେ ରିକ୍ସାରୁ ଅବତରଣ କରିବା ସଙ୍ଗେ ସଙ୍ଗେ ସଙ୍କୋଚ ସହ ଲଢ଼େଇ କରୁଥିବା ଅବସ୍ଥାରେ ତରୁଣୀଟି ଆତ୍ମପରିଚୟ ତଥା ଆସିବାର ଯୌକ୍ତିକତା ଉପସ୍ଥାପନା କଲା। ରବି ଫୁଲମାଳ ଓ ଛବି ତା ହାତରୁ ଧରିନେଇ ତାକୁ ପ୍ରେକ୍ଷାଳୟ ଭିତରକୁ ବାଟ କଢ଼ାଇ ନେଲା ଓ କହିଲା, ଆପଣ ଶୀଘ୍ର ଆସି ଭଲ କଲେ। ଟିକିଏ ଆଖି ବୁଲେଇ ଆଣନ୍ତୁ। ଯଦି କିଛି ବ୍ୟବସ୍ଥା ମୁଁ ଭୁଲି ଯାଇଥିବି, ତେବେ ଖୋଲାଖୋଲି କୁହନ୍ତୁ। ଦେଢ଼ ଘଣ୍ଟା ସମୟ ଅଛି, ସୁଧାରି ନେଇ ହେବ। ଆପଣଙ୍କ ଜେଜେବାପା ଟିକିଏ ଡେରି କରି ଆସନ୍ତୁ, କ୍ଷତି ନାହିଁ। ଆମ ଭାରତବାସୀଙ୍କ ସମୟ ଜ୍ଞାନ ସମ୍ପର୍କରେ ଅପବାଦ ତ ଆପଣଙ୍କୁ ଜଣାଥିବ। ରବି ଆଗନ୍ତୁକ ସହ ଖୁବ୍ ସହଜ ହେବାକୁ ଚେଷ୍ଟା କରୁଥିଲା। ଟିକିଏ ହସି ସେ ପୁଣି କହିଲା, ସତ କଥା ହେଲା ମୁଁ ଏହା ପୂର୍ବରୁ କୌଣସି ସଭା ସମିତି ଆୟୋଜନରେ ଅଂଶ ନେଇନଥିଲି।
ଚାକିରିରେ ଯୋଗଦେବା ପରଠାରୁ ଖାଲି ପାଠାଗାର ଖୋଲି ବସିବା ଓ ବହିପତ୍ର ଯୋଗାଇ ଦେବା ଛଡ଼ା ଅନ୍ୟ କିଛି କରିବାର ଆବଶ୍ୟକତା ପଡ଼ିନଥିଲା। ଏ ସହରରେ ବି ଖୁବ୍ କମ୍ ଲୋକଙ୍କୁ ମୁଁ ଜାଣେ। ଆପଣଙ୍କର ବା ମୋର ଚିହ୍ନା କେହି ଆସିଗଲେ ଆଗରୁ କଥାବାର୍ତ୍ତା କରିନେବା। ସଭାପତି ଆସନ ଅଳଙ୍କୃତ କରିବା ନିମନ୍ତେ ମୁଁ ଦାସ ମହାଶୟଙ୍କ ନାମ ପ୍ରସ୍ତାବ କରିବି ଓ ସେ ସମର୍ଥନ କରିବେ ନା ଆପଣଙ୍କର ଅନ୍ୟ କୌଣସି ଯୋଜନା ଅଛି? ଜେଜେବାପା ଆସିପାରିବେ ନାହିଁ। ଗତ ରାତିରୁ ସେ ଶଯ୍ୟାଶାୟୀ, ପ୍ରବଳ ଜ୍ୱର। ସେ ବାଧ୍ୟ କରିନଥିଲେ ମୁଁ ତାଙ୍କୁ ଏକୁଟିଆ ଛାଡ଼ି ଆସିନଥାନ୍ତି, ଅପରାଧ କଲା ଭଳି କଣ୍ଠରେ କହିଲା ଗୀତା। ରବି ହତାଶ ଦେଖାଗଲା। ଅବସ୍ଥା କେମିତି ସମ୍ଭାଳିବା ମୁଁ ବୁଝିପାରୁନାହିଁ। ସଭାପତିତ୍ୱ କରିବ କିଏ? ବକ୍ତୃତା ଦେବ କିଏ? ଆଉ ସମୟ କାହିଁ? ଗୀତା, ଧୁତ୍ତେରେ ଗୀତା ଦେବୀ, ଆପଣ ହିଁ ତେବେ ପ୍ରାରମ୍ଭିକ ସୂଚନା ଦେବେ। ତାପରେ ଶ୍ରୋତୃମଣ୍ଡଳୀ ଭିତରୁ ମୁଁ ଦେବି ବକ୍ତୃତା? ଗୀତା ହସିଲା ଉଦାସ ହସ। ମୁଁ ସିଧା ମୂର୍ଚ୍ଛା ଯିବି। ଜେଜେବାପା ତାଙ୍କର ଲିଖିତ ଭାଷଣ ପଠେଇଛନ୍ତି। ତାଙ୍କ ଇଚ୍ଛା ରାୟ ସାହେବ ସଭାପତିତ୍ୱ କରିବେ। ଆପଣ କିମ୍ବା ପ୍ରେମବାବୁ ତାଙ୍କ ଭାଷଣଟି ପଢ଼ିଦେବେ। ରାୟ ସାହେବ ତେବେ ଆସୁଛନ୍ତି? ଭଲ କଥା। ଅଧ୍ୟାପକ ପ୍ରେମ ନାୟକ ବି? ମୁଁ ତାଙ୍କ କଥା ପାଶୋରି ଦେଇଥିଲି। ଉତ୍କଣ୍ଠିତ ଭାବରେ ରବି ପ୍ରେକ୍ଷାଳୟ ଭିତରେ ପଦଚାରଣ କରୁଥାଏ ଓ ବାରମ୍ବାର ଦ୍ୱାରଦେଶକୁ ଅନଉଥାଏ। ପ୍ରେମବାବୁ ଅବଶ୍ୟ ଆସିବେ, ଗୀତା ନିର୍ଭରତା ପ୍ରକଟ କରି କହିଲା। ହୁଏତ ସେ ନିଜ ଘୋଷଣାରେ ନିଜେ ଟିକିଏ ଲଜ୍ଜିତ ଅନୁଭବ କଲା। ରବି ସେଇଟା ଠିକ୍ ନା ତା'ର କଳ୍ପନା ସେ ବିଷୟରେ ନିଶ୍ଚିତ ହୋଇପାରିଲା ନାହିଁ। ବାହାରେ ପରିସ୍ଥିତି ଅଧିକରୁ ଅଧିକ ବିମର୍ଷକର ହେଉଥିଲା। ବର୍ଷା ଘନ ଘନ ଯଥାକ୍ରମେ ପତଳା ଓ ବହଳ ହେଉଥିଲା। ସହର ସେପାରି ପର୍ବତମାଳା ଆଡ଼ୁ ଶୁଭୁଥିଲା ଚାପା ଘଡ଼ଘଡ଼ିର ପ୍ରଲମ୍ବିତ ଧ୍ୱନି। ରବିର ପଦଚାରଣା କ୍ଷିପ୍ରତର ହେଉଥିଲା। ଅନୁଷ୍ଠାନ ଆରମ୍ଭର ନିର୍ଦ୍ଧାରିତ ସମୟ 6 ବାଜିଗଲା। ସେ ଯାଇ ଫାଟକ ପାଖରେ ଠିଆ ହେଲା ବର୍ଷା ସତ୍ତ୍ୱେ। 6:15 ବେଳକୁ ସେ ଦଳେ ପଥଚାରୀଙ୍କ ଆଡ଼େ ଦୌଡ଼ିଗଲା। ସେମାନେ ରାୟସଦନ ଅନୁଷ୍ଠିତ ହେଉଥିବା ଶୋକସଭା ପାଇଁ ଆସି ବାଟ ହୁଡ଼ିଗଲେ କି? ନା, ସେମାନେ ଠିକ୍ ବାଟରେ ଯାଉଥିଲେ, ଅନ୍ୟତ୍ର ଥିଏଟର ଦେଖିବା ଉଦ୍ଦେଶ୍ୟରେ। ବୁଲଡୋଜର୍ସ ତାର ଭାଗ 2। ଅବଶେଷରେ ସନ୍ଧ୍ୟା 7 ଉତ୍ତୀର୍ଣ୍ଣ ହୁଅନ୍ତେ ଅର୍ଦ୍ଧାଧିକ ଓଦା ରବି ପ୍ରେକ୍ଷାଳୟ ଭିତରକୁ ପଳାଇ ଆସି ପ୍ରଥମ ଧାଡ଼ିର ଗୋଟିଏ କୋଣରେ ମୁହଁ ତଳକୁ କରି ପ୍ରତିମାଟିଏ ଭଳି ନିସ୍ପନ୍ଦ ହୋଇ ବସିଥିବା ଗୀତାକୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ହେଲା ନାହିଁ, ଆୟୋଜନ ବୃଥା ଗଲା ପରା। ମିନିଟିଏ ନୀରବତା ଭିତରେ ବର୍ଷାର ଧ୍ୱନି ଅପେକ୍ଷାକୃତ ଅଧିକ ଗୁରୁଗମ୍ଭୀର ଶୁଭୁଥିଲା। ରବି କପାଳରୁ ବର୍ଷା ତଥା ଶ୍ୱେତବିନ୍ଦୁ ପୋଛିସାରି ସତେ ଅବା ନିଜକୁ ପ୍ରଶ୍ନ କଲା, ବଡ଼ ଆଶ୍ଚର୍ଯ୍ୟର କଥା, ଅଧ୍ୟାପକ ପ୍ରେମ ନାୟକ ବି ଆସିଲେ ନାହିଁ। ଗୀତା ବୁଲିପଡ଼ି ଫାଟକ ଆଡ଼େ ଅନେଇଲା। ରବି ହଠାତ୍ ଦେଖାଗଲା ଅନୁପ୍ରାଣିତ। ଗୀତା, ଧୁତ୍ରେ ଗୀତା ଦେବୀ, ମୁଁ କ'ଣ ଭାବୁଛି ଜାଣନ୍ତି? ଆମେ ଆମ କାର୍ଯ୍ୟକ୍ରମରେ ଅଟଳ ରହିବା। ଲୋକେ ଯଦି ନ ଆସିଲେ ସେଇଟା ସେମାନଙ୍କର ଅପରାଧ ବା ଦୁର୍ଭାଗ୍ୟ। ଆମ କର୍ତ୍ତବ୍ୟ ଆମେ ପାଳନ କରିବୁ। ଏଥିରେ ବାଧା ଦେବା ଭଳି ଶକ୍ତି ପୃଥିବୀରେ କାହାର ଅଛି? ଏହା ହିଁ ହେବ ଅବିବେକୀ ଜନସାଧାରଣଙ୍କ ଉପରେ ପ୍ରକୃଷ୍ଟ ପ୍ରତିଶୋଧ ସାଧନ। ନିଜ ସିଦ୍ଧାନ୍ତ ଓ ଭାଷାରେ ଉଦ୍ବୁଦ୍ଧ ରବି ମଞ୍ଚ ଆରୋହଣ କଲା। ଆଉ କେହି ଶ୍ରୋତା ନାହାନ୍ତି, ଏଇଆ ତ? କ'ଣ ଆମର ଯାଏ ଆସେ ସେଥିରେ? ସତେ ଅବା ରବି ମହାକାଳ ଉଦ୍ଦେଶ୍ୟରେ ନିକ୍ଷେପ କଲା ଏହି ମୁକାବିଲାଧର୍ମୀ ପ୍ରଶ୍ନ। ଫଳରେ ବର୍ଷା ଓ ପବନ ତୁଳନାରେ ତା କଣ୍ଠସ୍ୱର ଶୁଭିଲା ଆହୁରି ପ୍ରଚଣ୍ଡ। ଗୀତା ମୁହଁରେ ବିଷାଦ ଭାବ ବିସ୍ମୟରେ ପରିଣତ ହେଲା ଓ ପରେ ପରେ ତହିଁରୁ ଫୁଟି ଉଠିଲା ଏକ କରୁଣ ହସ। ଦାସ ମହାଶୟଙ୍କର ପାଣ୍ଡୁଲିପି ଥରେ କପାଳରେ ଛୁଆଇଁ ରବି ବିଜୁଳି ବେଗରେ ଥରେ ପ୍ରେକ୍ଷାଳୟ ଉପରୁ ଆଖି ଖେଳାଇ ନେଇ ପଢ଼ିବାକୁ ଆରମ୍ଭ କଲା। ଭଦ୍ରମଣ୍ଡଳୀ, ମୋର ପ୍ରାଣପ୍ରିୟ ବନ୍ଧୁ ସ୍ୱର୍ଗତ ପ୍ରାଣମୋହନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆହୁତ ସଭାରେ ଆପଣମାନେ ମୋତେ ସଭାପତି ଭାବରେ ବରଣ କରିବା ହେତୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପୁନରପି ଧନ୍ୟବାଦ ଜଣାଉଛି ପାଗ ଖରାପ ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ସମବେତ ହୋଇଥିବା ଯୋଗୁଁ। କିଏ କହେ ଆମେ ଗୁଣର ଆଦର କରି ଜାଣୁନା, ବିଳମ୍ବରେ ହେଲେ ବି ଆମେ କରୁ। ଭଗିନୀ ଓ ଭ୍ରାତୃବୃନ୍ଦ, ଆପଣମାନେ ଯେ ଏହି ଅକିଞ୍ଚନକୁ ଏ ଆସନଟି ଅଳଙ୍କୃତ କରାଇବେ ଏକଥା ଏ ଅକିଞ୍ଚନ ଜାଣିଥିଲା। ମୋର ଏକମାତ୍ର ଯୋଗ୍ୟତା, ଯେଉଁ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏ ଅଶ୍ରୁଳ ଶ୍ରଦ୍ଧା ନିବେଦନ କରୁଛୁ, ବାଳୁତ କାଳରୁ ହିଁ ତାଙ୍କର ସହଚର ତଥା ଅନୁଗତ ରୂପେ ଜୀବନ ଅତିବାହିତ କରିବାର ଦୁର୍ଲଭ ସୌଭାଗ୍ୟ ମୋର ହୋଇଥିଲା। ଓହୋ, କିଏ କଳ୍ପନା କରିଥିଲା ଯେ ପ୍ରତିଭାଧର ପ୍ରାଣମୋହନ ଚାଲିଯିବେ, ଆଉ ତାଙ୍କ ସ୍ମୃତିସଭାରେ ସଭାପତିତ୍ୱ କରିବାର ନିଦାରୁଣ ଦାୟିତ୍ୱ ତୁଲେଇବାକୁ ଏ ଗୁଣମୁଗ୍ଧଟିକୁ ପଛରେ ରଖିଦେଇଯିବେ। ସଜ୍ଜନବୃନ୍ଦ, ଆପଣମାନେ ପରତେ ଯିବେ କି? ଆଜି ମୁଁ ଏ ସଭାକୁ ଆସିଛି ମୋ ହୃଦୟକୁ ପାଷାଣରେ ପରିଣତ କରି। ତାହାହେଲେ ସେଗୋଟିକ ଅନ୍ତତଃ ହଠାତ୍ ଫାଟିଯିବ ନାହିଁ। କଥା ହେଲା, ଅଦ୍ୟାବଧି ଅପ୍ରକାଶିତ ଗୋଟିଏ ପରେ ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ତଥ୍ୟ ଆଜି ମୁଁ ପ୍ରକାଶ କରିଦେବି। ଆଉ କେତେଦିନ ବା ରହିବି? ସଖା ପ୍ରାଣମୋହନ ସେପୁରରେ ତାଙ୍କ ପ୍ରଭାବ ଖଟାଇ ମୋ ପାଇଁ ଟିକିଏ ସୁବିଧାଜନକ ସ୍ଥାନ କରିପାରିଲେ ହିଁ ମୋତେ ଡାକରା ପଠାଇବେ, ସନ୍ଦେହ ନାହିଁ। ଆଉ କାଳ ବିଳମ୍ବ ନ କରି ମୁଁ ତତ୍କ୍ଷଣାତ୍ ଚାଲିଯିବି। ହଁ, ନିଶ୍ଚୟ ଚାଲିଯିବି, ଚାଲିଯିବି। ଆପଣମାନେ ପ୍ରାଣମୋହନଙ୍କୁ ଜାଣିଛନ୍ତି ଏ ଯୁଗର ଅକ୍ଳାନ୍ତତମ ସମ୍ପାଦକଙ୍କୁ ପତ୍ରଲେଖକ ରୂପେ। ଆମ ଭାଷାରେ ଏଭଳି କେତୋଟି ସାପ୍ତାହିକ ବା ଦୈନିକ ଅଛି ଯାହାର ପୃଷ୍ଠାକୁ ତାଙ୍କ ଲିଖିତ ପତ୍ର ଏକାଧିବାର ମଣ୍ଡିତ ନ କରିଛି? ରାଜନୀତି, ଅର୍ଥନୀତି, ଯୁବ ସମସ୍ୟା, ପୌରସଭା, ଆନ୍ତର୍ଜାତିକ ପରିସ୍ଥିତି, ସାହିତ୍ୟ ଷଣ୍ଢ ଉତ୍ପାତ, କାହା ଉପରେ ବା ସେ ଆଲୋକପାତ ନ କରିଛନ୍ତି? ମୁଁ ବୃଦ୍ଧ। ଏ ସଜ୍ଜନ ମଣ୍ଡଳୀ ଭିତରୁ ଜଣେ ଦୁଇ ଜଣ ଉଦୀୟମାନ ତରୁଣ ମୋର ସହାୟତା କଲେ ମୁଁ ସେ ବିପୁଳ ପତ୍ରରାଶିର ଶ୍ରେଣୀ ବିଭାଗ ପୂର୍ବକ ଏକ ସଂକଳନ ପ୍ରସ୍ତୁତ କରିଯାଆନ୍ତି। ରବି ନିଜ କଣ୍ଠସ୍ୱର ଦ୍ୱାରା ନିଜେ ଚମତ୍କୃତ ହେଲା। ପ୍ରେକ୍ଷାଳୟ ବ୍ୟାପୀ ଶତେକ କଣ୍ଠରେ ଯେପରି ତା ଆବୃତ୍ତିର ପ୍ରଶଂସାସୂଚକ ଗୁଞ୍ଜରଣ ସ୍ଫୁରିତ। ମୁହୂର୍ତ୍ତକ ପାଇଁ ସେ ଏହି ଭ୍ରମଧାରଣାର ବଶବର୍ତ୍ତୀ ହୋଇଥିଲା। ଅବଶ୍ୟ ଅଚିରେ ସେ ବୁଝିଥିଲା ଯେ ତାହା ବସ୍ତୁତଃ କାନ୍ଥ କଡ଼େ କଡ଼େ ଚୌକିମାନଙ୍କ ତଳେ ଆସନ ଗ୍ରହଣ କରିଥିବା ସହୃଦୟ ବେଙ୍ଗମାନଙ୍କ କଣ୍ଠ ନିଃସୃତ କଳରବ। ତେବେ ସବୁକିଛି ତ ଭ୍ରମ ନଥିଲା। ଗଭୀର ମନୋଯୋଗ ସହକାରେ ଗୀତା ତ ପୁଣି ତା ପଠନ ଶୁଣୁଥିଲା। ଆଖିରେ ଆଖି ପଡ଼ିଯିବା ସ୍ୱଳ୍ପ ସମୟ ବ୍ୟତିରେକେ ସେ ତ ପୁଣି ନିର୍ନିମେଷ ନୟନରେ ତାକୁ ଅନେଇ ରହିଥିଲା। ରବି ପୁଣି ପଢ଼ିବାରେ ଲାଗିଲା। ଭଦ୍ରମଣ୍ଡଳୀ, ଶୁଣନ୍ତୁ ତେବେ। ଶୁଣିବେ ତ? ଶୁଣି କୋହ ସମ୍ବରଣ କରିପାରିବେ ତ? ହୃଦୟକୁ ପାଷାଣ କରି ପକାନ୍ତୁ ଭଦ୍ରମହିଳା ଓ ଭଦ୍ର ମହୋଦୟଗଣ, ପାଷାଣ କରି ପକାନ୍ତୁ। ଆପଣମାନେ କଳ୍ପନା କରିପାରିବେ ଏଇ ମହାନ ପତ୍ର ଲେଖକଙ୍କର କେତେ ପତ୍ର ଅପ୍ରକାଶିତ ରହିଗଲା। ମୁଁ ଆପଣମାନଙ୍କ ନୟନମାନଙ୍କରେ ବିସ୍ମୟ ଓ ବେଦନାର ବିସ୍ଫୋରଣ ଦେଖିପାରୁଛି। ଦେଖିପାରି ମୁଁ ଆଶ୍ୱସ୍ତ, କାରଣ ଆଜି ବିସ୍ମୟ ଓ ବେଦନା ଅନୁଭବ କରିବାର ବେଳ ଆସିଛି। ହେ ମୋର ଦେଶବାସୀ ଭ୍ରାତା ଓ ଭଗ୍ନୀଗଣ, ଆଜି ଅଶ୍ରୁପାତର ସମୟ ଆସିଛି, ଦୁଃଖ ଓ ପରିତାପର ଅଶ୍ରୁ। ଆସନ୍ତୁ, ଆସନ୍ତୁ, ଆମେ ଦୁଃଖିତ ହେବା, ଅନୁତପ୍ତ ହେବା। ସତ୍ୟ ଦୃଷ୍ଟିରୁ ମୋର ଏତକ ବ୍ୟକ୍ତ କରିବା ବିଧେୟ ଯେ ଶେଷ ଜୀବନରେ ସେ 10 ଖଣ୍ଡ ଚିଠି ଲେଖିଲେ ପ୍ରକାଶ ପାଉଥିଲା ମାତ୍ର ଖଣ୍ଡିଏ, ତାହା ପୁଣି ଥରେ ଥରେ ସଂକ୍ଷିପ୍ତ ଆକାରରେ। ମୁଁ କିନ୍ତୁ ଜୋର ଦେଇ କହିପାରେ, ତାଙ୍କର ସମସ୍ତ ଚିଠିପତ୍ର ପ୍ରକାଶ ପାଇଥିଲେ ପୃଥିବୀ ଆଜି ଅପେକ୍ଷାକୃତ ଏକ ଭବ୍ୟ ସ୍ଥାନରେ ପରିଣତ ହୋଇଥାନ୍ତା। ଗୋଟିଏ ଦୃଷ୍ଟାନ୍ତ ଦେଲେ ଆପଣମାନେ ବୁଝିପାରିବେ ଯେ ଏହା ମୋର ଦମ୍ଭୋକ୍ତି ନୁହେଁ। ଭିଏତନାମ ଯୁଦ୍ଧ ପ୍ରବଳ ଆକାର ଧାରଣ କଲାବେଳେ ସେ ପ୍ରସ୍ତାବ ଦେଇଥିଲେ ଯେ ଜାତିସଂଘ ପ୍ରେରିତ ପଲେ ବିମାନ ଯାଇ ସାରା ଭିଏତନାମର ନଦ ନଦୀ, ନାଳ, କୂପ ଓ ହ୍ରଦ ପୁଷ୍କରିଣୀ ଉପରେ ମହଣ ମହଣ ନିଦ ଔଷଧ ଗୁଣ୍ଡ କରି ଢାଳନ୍ତୁ। ଆକ୍ରମଣକାରୀ ଓ ଆକ୍ରାନ୍ତ ଉଭୟ ପାଣି ପିଇ ଶୋଇପଡ଼ନ୍ତୁ। ଆହା, ଶୋଇପଡ଼ନ୍ତୁ। ସଂଘର୍ଷର ଅବସାନ ନିମନ୍ତେ ମହାଜାତୀୟ ନିଦ୍ରାଠାରୁ ବଳି ଔଷଧ ଆଉ କ'ଣ ଥାଇପାରେ? ହାୟ, ପାଞ୍ଚ ପାଞ୍ଚଟି କାଗଜକୁ ଏ ପତ୍ର ପ୍ରେରିତ ହୋଇଥିଲା। ମୁଁ ସ୍ୱୟଂ 5 ଥର ନକଲ କରି ଲଫାପାରେ ରଖି ଟିକେଟ୍ ମାରି ଡାକରେ ପକାଇଥିଲି। ଭଦ୍ରମଣ୍ଡଳୀ, 5ଟିରୁ ଖଣ୍ଡିଏ ମଧ୍ୟ ପ୍ରକାଶ ପାଇଲା ନାହିଁ। ଯେତେବେଳେ ଆମର ବଳ ବୟସ ଥିଲା, ଆମେ ଦୁଇ ଜଣ ଖଣ୍ଡିଏ ହାତଟଣା ରିକ୍ସାରେ ବସି ସେତେବେଳେ ଯେଉଁ ଦୁଇ ଚାରି ଖଣ୍ଡି ପତ୍ରପତ୍ରିକା ଥିଲା, ସେସବୁର ସମ୍ପାଦକମାନଙ୍କ ହାତରେ ଚିଠିମାନ ଗୁଞ୍ଜି ଦେଇ ଆସୁଥିଲୁ। ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ମୋ ବଟୁଆରୁ ପାନଟିମାନ ମଧ୍ୟ କାଢ଼ି ନେଉଥିଲେ। ଆଉ ଥରେ ଥରେ ଯାଇ ପୁଣି ମନେ ପକାଇ ଦେଉଥିଲୁ ପ୍ରୟୋଜନ ହେଲେ। କିନ୍ତୁ କ୍ରମେ ତାହା ଆଉ ସମ୍ଭବପର ହେଲା ନାହିଁ। ଆମେ ବୁଢ଼ା ହୋଇଗଲୁ। କାଳର ଗତିରେ ଆମର କେହି ଅନ୍ତରଙ୍ଗ ରିକ୍ସାବାଲା ବାପୁଡ଼ା ମଧ୍ୟ ଦିନେ ନିଜ ଗାଡ଼ିର ତଳ ଥାକରେ ଗରାଖ ଅପେକ୍ଷାରେ ବସିଥିବା ଅବସ୍ଥାରେ ଟଳି ପଡ଼ି ପରପାରିକୁ ଚାଲିଗଲା ବୋଲି ଖବର ପାଇଲୁ। କେଡ଼େ କ୍ଷିପ୍ର ଗତି, କେଡ଼େ ସମଝଦାର ସେ ନଥିଲା। ପୁନର୍ଜନ୍ମ ପାଇଲେ ଯେ ସେ ଜଣେ ବ୍ୟୋମଚାରୀ ହେବ, ଏଥିରେ ମୁଁ ନିଃସନ୍ଦେହ। ଆପଣମାନେ ମର୍ମାହତ ହେଲା ଭଳି ଆହୁରି ଏକ କଥା ମୁଁ କହିଦିଏ। ପ୍ରାଣମୋହନ ଯୁବ ବିଶୃଙ୍ଖଳାର ଏକ ମୌଳିକ ଅଥଚ ଅମୋଘ ସୂତ୍ରର ସନ୍ଧାନ ପାଇ ଦେଇଥିଲେ, କିନ୍ତୁ ହାୟ, ତାହା ମଧ୍ୟ କୌଣସି ପତ୍ରିକାରେ ପ୍ରକାଶ ପାଇଲା ନାହିଁ। ହେଇଟି ଆଜି ଆପଣମାନେ ସମବେତ ସୁଧୀବୃନ୍ଦ, ହେଇଟି ଆଜି ମୁଁ ଆଜି ଏହି ଦୁର୍ଲଭ ସୁଯୋଗରେ ମୁଁ ଆପଣମାନଙ୍କ ଆଗରେ ତାଙ୍କର ସେ ସୂତ୍ରର ଉପସ୍ଥାପନ କରିବି ହିଁ କରିବି। ସେଥିପାଇଁ ଯଦି 80 ବର୍ଷ ବୟସ୍କ ଏ ବୃଦ୍ଧକୁ ଆଇନ ଦୋଷୀ ସାବ୍ୟସ୍ତ କରେ, କରୁ। ଯଦି କାରାବରଣ କରିବାକୁ ପଡ଼େ, ପଡ଼ୁ। କିନ୍ତୁ ଉପସ୍ଥାପନା ନ କରି ମୁଁ ଏଠାରୁ ଅଥବା ଇହ ଜଗତରୁ ଚାଲିଯିବାକୁ ପ୍ରସ୍ତୁତ ନୁହେଁ। ରବି ସୁଦୀର୍ଘ ନିଶ୍ୱାସଟିଏ ନେବା ଅବସରରେ ଥରେ ଗୀତା ଆଡ଼େ ଅନେଇଲା। ଗୀତା ବାସ୍ତବିକ ଆତଙ୍କିତ ଦିଶୁଥିଲା। ରବି ପୁଣି ଭାଷଣ ପାଠ ଆରମ୍ଭ କଲା। ପ୍ରାଣମୋହନ ପରିବେଷିତ ସମାଧାନ ବର୍ତ୍ତମାନ ଶୁଣନ୍ତୁ। ସେ ଲେଖିଥିଲେ, ଯୁବ ବିଶୃଙ୍ଖଳା ଦମନର ଏକମାତ୍ର ସଚ୍ଚା ଉପାୟ ହେଲା ବାଲ୍ୟ ବିବାହ ପ୍ରଥାର ବ୍ୟାପକ ପ୍ରଚଳନ, ବାଧ୍ୟତାମୂଳକ ପ୍ରଚଳନ। ପୁଅମାନଙ୍କୁ 7ରୁ 11 ବର୍ଷ ଭିତରେ ଓ ଝିଅମାନଙ୍କୁ 1.5 ବର୍ଷରୁ 5 ବର୍ଷ ଭିତରେ ବିବାହ କରିଦିଅନ୍ତୁ। ବାସ୍, ସେଣିକି ଦେଖିବେ କେଡ଼େ ସୁଧାର, କେଡ଼େ ସୁଶୃଙ୍ଖଳ ଭାବରେ ସବୁ ଚାଲିଛି। କଲେଜରେ ପଢ଼ିବା ବେଳକୁ ପିଲାଏ ନିଜ ନିଜ ଭିତରେ ପ୍ରେମିକ ପ୍ରେମିକା ଖୋଜୁନଥିବେ, ଖୋଜୁଥିବେ ସମୁଦି ସମୁଦୁଣୀ। ହେ ସଜ୍ଜନବର୍ଗ, ପ୍ରାଣମୋହନ ପ୍ରବର୍ତ୍ତିତ ଏ ତତ୍ତ୍ୱର ତାତ୍ପର୍ଯ୍ୟ ସୁଦୂର ପ୍ରସାରୀ। ତଡ଼ିତ୍ ବେଗରେ ଆପଣମାନେ ଥରେ ଏହାର ମନସ୍ତାତ୍ତ୍ୱିକ, ଅର୍ଥନୈତିକ ଓ ସାମାଜିକ ଦିଗ କଥା ବିଚାର କରନ୍ତୁ। ମୁଁ ଚିତ୍କାର କରି କହିପାରେ, ସମଗ୍ର ଯୁବ ସମାଜର ଚେହେରା ବଦଳିଯିବ। ଉଦ୍ଭୂତ ହେବ ଏକ ଦାୟିତ୍ୱଶୀଳ, ସମ୍ଭ୍ରମଶୀଳ, ପିତୃପ୍ରତିମ, ମାତୃପ୍ରତିମ ଯୁବଜଗତ। ପ୍ରାଣମୋହନ ବନ୍ଧୁ ମୋର, ତୁମ ଦାର୍ଶନିକ ଦୂରଦୃଷ୍ଟି ଯେ ଖାଲି ସମ୍ବାଦପତ୍ରମାନେ ହୃଦୟଙ୍ଗମ କରିପାରିଲେ ନାହିଁ ସେତିକି ନୁହେଁ, ତୁମେ ଯେଉଁ ଯୁବ ସମାଜର ଭବିଷ୍ୟତ ଚିନ୍ତା କରି ଦିନ ଭିତରେ 8-10 କପ୍ ଯାଏ କଫି ପାନର ଅଭ୍ୟାସ କରିପକେଇଲ, ସେମାନେ ବି ବୁଝିଲେ ନାହିଁ। ପ୍ରିୟ ବନ୍ଧୁ, ସେଦିନ ଯେତେବେଳେ ତୁମେ ସାନ୍ଧ୍ୟ ଭ୍ରମଣରେ ବାହାରିଲ, ସେତେବେଳେ ଆମ ବୃଦ୍ଧ ସମାଜର ଭାଗ୍ୟ ଉପରେ ଯେଉଁ ସୈତାନୀ ଗ୍ରହ ପ୍ରଭାବ ବିସ୍ତାର କରିଥିଲା କେଜାଣି, ଅସଭ୍ୟ କେଶ ଓ କଲିବନ୍ତ ଚାରି ଚାରି ଗୋଟି ଯୁବକ ସାଇକେଲ ଯୋଗେ ବିପରୀତ ଦିଗରୁ ଆସୁ ଆସୁ ଗୋଟିଏ ଏକାକିନୀ ତରୁଣୀକୁ ପଛରୁ ଝିଙ୍କି ଦେଇ ତୁମକୁ ଅତିକ୍ରମ କରି ଯାଉଥିଲେ। କିନ୍ତୁ ପ୍ରାଣମୋହନ, ତୁମକୁ ନେଇ ମୋ ଗର୍ବର ଅନ୍ତ ନାହିଁ ବନ୍ଧୁ। ତୁମେ କିନ୍ତୁ ସିଂହ ଭଳି ଗର୍ଜନ କରି ଆଗକୁ ଛୁଟି ପଡ଼ି ସେମାନଙ୍କୁ ଅଟକାଇ ଦେବାର ଦୁଃସାହସ ପ୍ରୟାସରେ ସେ ନିଜର ବେନିବାହୁ ପ୍ରସାରିତ କଲ। ତୁମେ ଠିଆ ହୋଇଗଲ ଅଭଦ୍ରତାର ପ୍ରବଳ ସ୍ରୋତ ବିରୋଧରେ ଏକ ନିଃସଙ୍ଗ ଶିଳାଖଣ୍ଡ ଭଳି। ଯଦି ସେ ଯୁବକ ଗୁଡ଼ିକ ଅଟକିଥାନ୍ତେ, ତୁମେ ହୁଏତ ସେମାନଙ୍କୁ କିଛି ବିବେକ ଉଦ୍ରେକକାରୀ ବାର୍ତ୍ତା ଦେଇଥାନ୍ତ, ନଚେତ୍ ସ୍ୱଗୃହକୁ ନିମନ୍ତ୍ରଣ କରିନେଇ କଫି ପରସି ଦେବା ସଙ୍ଗେ ସଙ୍ଗେ କେତୋଟି ସୁନିର୍ବାଚିତ ସମ୍ପାଦକଙ୍କୁ ପତ୍ର ପଢ଼ି ଶୁଣାଇଥାନ୍ତ। କିନ୍ତୁ ଅଟକିବା ତ ଦୂରର କଥା, ସେମାନେ ତୁମକୁ ଜାଣି ଶୁଣି ସାଇକେଲ ଧକ୍କା ଦେଇ ଚାଲିଗଲେ। ବନ୍ଧୁ, ତୁମେ ହେଲ ଭୂପତିତ। ସେ ପତନ ଥିଲା ପ୍ରତୀକଧର୍ମୀ ବନ୍ଧୁ, ପ୍ରତୀକଧର୍ମୀ। ତମ ସହ ଭୂପତିତ ହେଲା ବୟସର ସମ୍ଭ୍ରମତା, ଭୂପତିତ ହେଲା ମଣିଷ ଭିତରେ ଯାହା କିଛି ଭଦ୍ର ଓ ଭଲ। ତୁମେ ବସାକୁ ଆସି ଶଯ୍ୟା ଗ୍ରହଣ କଲ। ସପ୍ତାହେ ପରେ କିନ୍ତୁ ଯେତେବେଳେ ତୁମେ ଉଠି ବସିଲ, ସେତେବେଳକୁ ତମେ ଏକ ଭିନ୍ନ ମଣିଷ। ପ୍ରାଣମୋହନ, ଯୌବନ ଅବସ୍ଥାରେ ତୁମେ କେଡ଼େ ଶାନ୍ତ, ସହନଶୀଳ, ସଲ୍ଲଜ ଥିଲ, ତାହା ମୁଁ ଭୁଲି ନାହିଁ। କିପରି କଳ୍ପନା କରିଥାନ୍ତି ଯେ ଜୀବନର ଏହି ପର୍ଯ୍ୟାୟରେ ତୁମ ଭିତରୁ ଉଦ୍ଭୂତ ହେବ ଜଣେ ବିଦ୍ରୋହର ପ୍ରବର୍ତ୍ତକ। ତମେ ଏକ ଅଭିନବ ଆନ୍ଦୋଳନ ପାଇଁ ଉଦାତ୍ତ ଆହ୍ୱାନ ଶୁଣାଇଥିଲ। ଯୁବକମାନଙ୍କର ବିଶୃଙ୍ଖଳତାର ଜବାବ ଦେବା ନିମନ୍ତେ ତୁମେ ଏକ ଦେଶବ୍ୟାପୀ ବୃଦ୍ଧ ଜାଗରଣର ଡାକରା ଦେଲ। ସେ ସଂକ୍ରାନ୍ତୀୟ ସମ୍ପାଦକଙ୍କୁ ପତ୍ରଟି ମୋତେ ଡାକିଦେବା ବେଳେ ତମର ସେ ଅଦୃଷ୍ଟପୂର୍ବ ରୂପ, ରୁଦ୍ର ରୂପ ମୋ ସ୍ମୃତିରେ ଦେଦୀପ୍ୟମାନ ରହିଛି। କିନ୍ତୁ ହେ ପରଲୋକଗତ ବିଦ୍ରୋହୀ ପ୍ରାଣମୋହନ, ତମେ ମୋତେ କ୍ଷମା କର, ମୋତେ କ୍ଷମା କରନ୍ତୁ ଏ ସଭାସ୍ଥ ସୁଧୀଜନେ। ମୁଁ ସ୍ୱୀକାର କରୁଛି ସେ ପତ୍ରଟି କୌଣସି ପତ୍ରପତ୍ରିକାକୁ ପଠାଇବାରୁ ମୁଁ କ୍ଷାନ୍ତ ହେଲି। ସମ୍ପାଦକମାନଙ୍କ ଉପରୁ ମୋ ଆସ୍ଥା ତୁଟି ଯାଇଥିଲା। ପ୍ରାଣମୋହନଙ୍କ ବହୁ ଉପାଦେୟ ପତ୍ର ପ୍ରକାଶ କରୁନଥିବା ସ୍ଥଳେ ସେମାନେ ଯେ ପ୍ରସ୍ତାବିତ ବୃଦ୍ଧ ବିଦ୍ରୋହର ଇସ୍ତାହାର ଭଳି ଅଭିନବ ବୈପ୍ଳବିକ ଦୀର୍ଘପତ୍ରଟି ଛାପିବେ, ଏ ବିଶ୍ୱାସ ମୋର ନଥିଲା। ସେହି ଅବିବେକୀ ଯୁବଜନ ଚାଳିତ ଦ୍ୱିଚକ୍ର ଯାନାଘାତରେ ଧରାଶାୟୀ ହେବା ପରେ ପ୍ରାଣମୋହନଙ୍କ ଅବସ୍ଥାରେ କ୍ରମାଗତ ଅବନତି ଦେଖାଦେଉଥିଲା। ସେ ଦାରୁଣ ଜ୍ୱରଗ୍ରସ୍ତ ହୋଇଥିଲେ। ସେହି ଅବସ୍ଥାରେ ପ୍ରଥମ ଥର ପାଇଁ ତାଙ୍କୁ ମିଛ କହିଥିଲି ଯେ ପତ୍ରଟି ସମସ୍ତ କାଗଜରେ ପ୍ରକାଶ ପାଇବାକୁ ଯାଉଛି। କିନ୍ତୁ ପ୍ରକାଶ ପାଇବା ପୂର୍ବରୁ ହିଁ ତା'ର ବିଷୟବସ୍ତୁ ପ୍ରଚାର ହୋଇଗଲାଣି। ଆଉ ଜାତୀୟ ସ୍ତରରେ ବୃଦ୍ଧ ମହାସଭା ଡକାଇ ବିଦ୍ରୋହର ଆୟୋଜନ କରିବାର ଆବଶ୍ୟକତା ନାହିଁ, କାରଣ ଇସ୍ତାହାରଟି ପ୍ରଚାର ହୋଇଯିବା ଫଳରେ ହିଁ ଦେଶର ଯୁବକଗଣ ଭୀଷଣ ଛାନିଆ ହୋଇପଡ଼ିଲେଣି। ସେମାନେ ଜାଗ୍ରତ ବୃଦ୍ଧମାନଙ୍କୁ ଦେଖିବା ମାତ୍ରେ ଛତ୍ରଭଙ୍ଗ ଦେଉଛନ୍ତି, ପ୍ରାଣବିକଳରେ ଏଣେତେଣେ ଆତ୍ମଗୋପନ କରୁଛନ୍ତି। ବୀର ବୃଦ୍ଧମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତରୁଣୀମାନେ ଏଣିକି ନିର୍ଭୟରେ ବାଟରେ ସାଲୁବାଲୁ ହେଉଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଇସ୍ତାହାରର ଶେଷରେ ଯେଉଁ ସ୍ଲୋଗାନ ଥିଲା ତାହା ହେଲା, ବୃଦ୍ଧ ତରୁଣୀ ଏକ ହୁଅ। ପ୍ରାଣମୋହନ, ତୁମେ କେଡ଼େ ହରଷିତ ହୋଇଥିଲ। ମୁହଁରେ ଦେବଦୂତ ସୁଲଭ ହସ ଫୁଟାଇ ତମେ କହିଥିଲ କି ବସ୍ତୁତଃ ଯୁବକମାନଙ୍କ ଉପରେ ତୁମର କ୍ରୋଧ ନାହିଁ, ଯାହା ଅଛି ତାହା ପ୍ରେମଜନିତ ଅଭିମାନ। ସେ ଅଭିମାନର ପ୍ରମାଣ ମୁଁ ଅଙ୍ଗେ ନିଭେଇଥିଲି।
ତମର ବଦ୍ଧମୂଳ ଧାରଣା ହୋଇଥିଲା ଯେ ଅନୁତପ୍ତ ଯୁବ ସମାଜର ପ୍ରତିନିଧି ଦଳ ଯେକୌଣସି ମୁହୂର୍ତ୍ତରେ ତୁମକୁ ଭେଟିବେ ଓ କ୍ଷମା ପ୍ରାର୍ଥନା କରିବେ। ଜୀବନର ଶେଷ କେତେଦିନ ଧରି ତମେ କିଛି ସ୍ପଷ୍ଟ ଦେଖିପାରୁନଥିବା ସତ୍ତ୍ୱେ ବହୁ ସମୟ ବାତାୟନ ପଥରେ ଚାହିଁ ରହି ସେମାନଙ୍କୁ ପ୍ରତୀକ୍ଷା କରୁନଥିଲ କି? ଅବଶେଷରେ ଦିନକର ମେଘଳ ଶେଷ ଅପରାହ୍ନରେ ସେମାନେ ତମ ବସାଘରର ହତା ଭିତରକୁ ପଶି ଆସୁଥିବାର ତମେ ଦେଖିଲ ଏବଂ ଉତ୍କଣ୍ଠିତ ଭାବରେ ମୋତେ କହିଲ, ଇନ୍ଦ୍ରମଣି, ହେଇଟି ସେମାନେ ଅଇଲେଣି, ମୋତେ ଏଇନେ କ୍ଷମା କରିବେ। ଦେଇଦେବି? ନା, ଦେବି କେମିତି କହିଲ? କ'ଣ କହୁଛ? ଶୀଘ୍ର ଶୀଘ୍ର କୁହ। ମୁଁ ଅନେଇ ଦେଖିଲି ପଲେ ମଇଁଷି ପଶି ଆସୁଛନ୍ତି। ଦୀର୍ଘ ନିଶ୍ୱାସ ଛାଡ଼ି କହିଲି, ଏତେ ଶୀଘ୍ର କ୍ଷମା ଦେଇଦେବା ଉଚିତ ହେବ ନାହିଁ। ତମେ ବରଂ ଲୁଚିଯାଅ, ସେମାନଙ୍କୁ ଅନୁତାପାନଳରେ ଆଉ କିଛି ଦିନ ଦଗ୍ଧ ହେବାକୁ ଦିଅ। ପ୍ରାଣମୋହନ, ତୁମେ ବଡ଼ ଦୁର୍ବଳ ହୋଇଯାଇଥିଲ, କିନ୍ତୁ ମୋ କଥା ମାନି କାନ୍ଥ ଧରି ଧରି ଯାଇ ଘର ପଛପଟେ ଲୁଚି ରହିଲ। ମଇଁଷି ପଲ ତଡ଼ି ଦେଇ ତୁମକୁ କୂଅ ଭିତର ପାଖରେ ଆଣ୍ଠୁ ମାଡ଼ି ବସିଥିବା ଅବସ୍ଥାରେ ମୁଁ ଆବିଷ୍କାର କଲି ଓ ଧରି ଆଣି ଶେଯରେ ଶୁଆଇଦେଲି। ପରବର୍ତ୍ତୀ ସପ୍ତାହ, ତମ ଜୀବନର ଶେଷ ସପ୍ତାହ ଭିତରେ ତମେ ବାରମ୍ବାର କହୁଥାଅ, ବିଚରାମାନେ ମର୍ମରେ ବଡ଼ ଆଘାତ ପାଇଥିବେ, ମୁଁ ସେମାନଙ୍କ ଆଗରେ ପ୍ରକଟିତ ହୋଇ ସେମାନଙ୍କୁ କ୍ଷମା ଦେଲି ବୋଲି ଘୋଷଣା କରିଦେବା ଉଚିତ ଥିଲା। ମୃତ୍ୟୁର ପୂର୍ବଦିନ ତମେ ମୋତେ କହିଥିଲ, ଇନ୍ଦ୍ରମଣି, ମୁଁ ଯେ ଆଜି ଅନ୍ଧ ଯୁବ ସମାଜର ହୃଦୟରେ ଆଲୋକ ପାଇଁ ଆଲୋଡ଼ନ ସୃଷ୍ଟି କରିପାରିଲି, ଏହା ହିଁ ମୋ ସୁଦୀର୍ଘ ସମ୍ପାଦକଙ୍କୁ ପତ୍ରଲେଖକ ଜୀବନର ସର୍ବଶ୍ରେଷ୍ଠ ଚରିତାର୍ଥତା ବୋଲି ମନେ ମନେ ଭାବୁ କରୁଛି। ତମେ କ'ଣ କହୁଛ? ମୁଁ କହିଲି, ଭାଇ, ଏଥିରେ ମୁଁ ନିଃସନ୍ଦେହ। ଟିକିଏ ଭାବାକୁଳ ରହି ତମେ କହିଲ, ଏଇ ସର୍ବଶ୍ରେଷ୍ଠ କୃତି ହିଁ ତେବେ ମୋର ସର୍ବଶେଷ ଅବଦାନ ହେବ। ଏଣିକି ପତ୍ରଲେଖନରୁ ବିରତ ହେଲି। ପ୍ରାଣମୋହନ, ବହୁ ବର୍ଷ ତଳେ ଏକଦା ତୁମେ ପତ୍ରଲେଖନରୁ ବିରତ ହେବାକୁ ଚାହିଁଥିଲ, କିନ୍ତୁ ସେଥର ମୁଁ ତୁମ ସିଦ୍ଧାନ୍ତ ବଦଳାଇବାକୁ ତୁମକୁ ପ୍ରବର୍ତ୍ତାଇଥିଲି। ଏଥର କିନ୍ତୁ ମୁଁ ନୀରବ ରହିଲି। ତମେ ଛଳ ଛଳ ଆଖି ମୋ ଉପରେ ନିବଦ୍ଧ କରି ପ୍ରଶ୍ନ କଲ, ଇନ୍ଦ୍ରମଣି, ମନେ ପଡ଼ୁଛି? ମୁଁ ନୀରବରେ ମୁଣ୍ଡ ହଲେଇଲି। ସଜ୍ଜନବର୍ଗ, ପ୍ରାଣମୋହନ କ'ଣ ମନେ ପଡ଼ିବା କଥା କହୁଥିଲେ ତାହା ଜାଣିବା ସକାଶେ ଆପଣମାନେ ଅଥୟ ହେବେଣି। ଭାବିଥିଲି ସେ କଥା କଦାପି ପ୍ରକାଶ କରିବି ନାହିଁ, କିନ୍ତୁ ନକଲେ ମୋ ଅନ୍ତେ ଏଇ ମହନୀୟ ଜୀବନର ଏକ ସଜଳ ମଧୁର ଅଧ୍ୟାୟ କସ୍ମିନ୍ କାଳେ ଆଉ ଅନାବୃତ ହୋଇପାରିବ ନାହିଁ। ଇତିହାସ ପ୍ରତି ମୋର ଦାୟିତ୍ୱ ଦୃଷ୍ଟିରୁ ଆଜି ଏ ଅଧ୍ୟାୟ ଆପଣମାନଙ୍କ ଆଗରେ ଖୋଲିଦେବାକୁ ମୁଁ ବାଧ୍ୟ ହେଉଛି। ମୋ କଥାଟି ସେ କଥାଟି ସହିତ ଅପରିହାର୍ଯ୍ୟ ଭାବରେ ଜଡ଼ିତ ପ୍ରାଣମୋହନଙ୍କ ସମ୍ପାଦକଙ୍କୁ ପତ୍ର ଲେଖକ ଜୀବନର ଆରମ୍ଭର ଇତିହାସ। ଆଜି ଯେଉଁ ମାର୍ଗ ବଡ଼ ବଡ଼ ଅଟ୍ଟାଳିକାରେ ସମୃଦ୍ଧ, ଅର୍ଦ୍ଧଶତାବ୍ଦୀ ତଳ ଯାଏଁ ତାହା ଥିଲା ଏକ ନିର୍ଜନ ଇଲାକା। ତହିଁ ପ୍ରାଣମୋହନଙ୍କ ବସା ଅଦୂରରେ ଗୋଟିଏ ଚାଳିଘରେ ଗାର୍ଲସ ସ୍କୁଲଟିଏ ସ୍ଥାପିତ ହୋଇଥିଲା। ସଦ୍ୟ ନିଯୁକ୍ତା ସୁଶ୍ରୀ ସୁନ୍ଦରୀ ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ମନ୍ଦାକିନୀଙ୍କ ପ୍ରତି ଯୌବନରେ ମୃତଦାର ପ୍ରାଣମୋହନଙ୍କ ହୃଦୟରେ, ହଁ, କେବଳ ମାତ୍ର ହୃଦୟରେ ସ୍ନିଗ୍ଧ ପ୍ରେମ ଭାବର ଉଦ୍ରେକ ହୋଇଥିଲା। ଏକ ବର୍ଷ ବ୍ୟାପୀ ସେ ସରାଗର ମୃଦୁ ପ୍ରବାହ ସହ୍ୟ କରିବା ଉତ୍ତାରୁ ପ୍ରାଣମୋହନ ମନ୍ଦାକିନୀଙ୍କ ଉଦ୍ଦେଶ୍ୟରେ ଏକ ପ୍ରେମପତ୍ର ରଚନା କରିଥିଲେ, କିନ୍ତୁ ରଚନାଟିରେ ସେ ସନ୍ତୁଷ୍ଟ ହୋଇନଥିଲେ। ଚିଠିପତ୍ର ଲେଖାଲେଖିରେ ହାତ କିଞ୍ଚିତ୍ ପାକଳ କରିବା ଲାଗି ତଥା ନିଜ ନାମଟି ମନ୍ଦାକିନୀଙ୍କ ଗୋଚରକୁ ଆଣିବା ପାଇଁ ସେ ଏକ ଅଭାବନୀୟ ଉପାୟ ଅବଲମ୍ବନ କଲେ। ସେତେବେଳେ ସ୍କୁଲର ଅଦୂରବର୍ତ୍ତୀ ଛକ ଉପରେ ଗୋଟିଏ ଦାନବାକୃତି ପୁରୁଷ ବସି ରହି ନଗରବାସୀ ତା ଆଡ଼କୁ ଟାଣି ଟାଣି ହୋଇ ଆସୁଥିବା ତରୁଣ ଷଣ୍ଢମାନଙ୍କୁ ବଳଦରେ ପରିଣତ କରି ଜୀବିକା ନିର୍ବାହ କରୁଥାଏ। ଆତଙ୍କିତ ବୃଷପୁତ୍ରମାନଙ୍କର ଆର୍ତ୍ତନାଦରେ ଯେ ଚାଳଘର ଭିତରେ କୋମଳମତୀ ବିଦ୍ୟାର୍ଥିନୀ ଓ ଶିକ୍ଷୟିତ୍ରୀମାନେ ବିଚଳିତ ବୋଧ କରିବେ, ଏତକ ହୃଦୟଙ୍ଗମ କରିବା ନିମନ୍ତେ ବିଶେଷ କଳ୍ପନା ଶକ୍ତିର ଆବଶ୍ୟକତା ବା କ'ଣ? ଏତାଦୃଶ ଲୋମହର୍ଷକ ବ୍ୟାପାର ଗାର୍ଲସ ସ୍କୁଲ ଭଳି ବିଶେଷ ଭବ୍ୟ ପ୍ରତିଷ୍ଠାନ ଆଗରେ ଚାଲୁ ରହିବା କେଡ଼େ ଅଶୋଭନୀୟ ଓ ଅସମୀଚୀନ, ତାହା ଦର୍ଶାଇ ପ୍ରାଣମୋହନ ଅଧୁନା ଲୁପ୍ତ ଏକ ସାପ୍ତାହିକକୁ ପତ୍ରଟିଏ ଲେଖିଲେ। ପତ୍ରଟି ପ୍ରକାଶ ପାଇବା ଦିନ ସେ ଶିହରଣର ସ୍ମୃତି ଅଦ୍ୟାପି ମୋର ମନେ ଅଛି। ଆମେ ଧରି ନେଇଥିଲୁ ପରଦିନ ହିଁ ସେ ଅସ୍ତ୍ରୋପଚାରୀ ବାପୁଡ଼ା ତାର ଯନ୍ତ୍ରପାତି ଗୋଟାଇ ସେଠାରୁ ପଳାୟନ କରିବ। କିନ୍ତୁ ହା ହତୋଷି ମନ୍ଦଭାଗ୍ୟ, ସେ କ୍ରୂର ବ୍ୟକ୍ତି ନିର୍ବିକାର ଭାବରେ ତା ଧନ୍ଦାରେ ବ୍ୟାପୃତ ରହିବାର ଦେଖାଗଲା। ହତୋତ୍ସାହ ନ ହୋଇ ବରଂ ଏକ ପ୍ରକାର ପ୍ରତିଶୋଧାତ୍ମକ ଉତ୍ତେଜନାରେ ହିଁ ପ୍ରାଣମୋହନ ତାପରେ ସମାଜର ନାନାବିଧ ମନ୍ଦ ବିକଳ ଅଭ୍ୟାସ ଉପରେ ଆଲୋକପାତ କରି ସମ୍ପାଦକଙ୍କୁ ପତ୍ରମାନ ଲେଖି ଚାଲିଲେ। ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ସେ ଲେଖିଲେ ଅସଂଖ୍ୟ ଚିଠି, କିନ୍ତୁ ତାଙ୍କର ପତ୍ର, ମନ୍ଦାକିନୀଙ୍କ ଉଦ୍ଦେଶ୍ୟରେ ଲିଖିତ ପ୍ରେମପତ୍ରଟି ଅସମ୍ପୂର୍ଣ୍ଣ ରହିଗଲା। ତାହାକୁ ସମ୍ପୂର୍ଣ୍ଣ କରି ତାହାର ଗନ୍ତବ୍ୟସ୍ଥଳକୁ ପ୍ରେରଣ କରିବା ନିମନ୍ତେ ସେ କେତେଥର ଉଦ୍ୟମ ହୋଇଛନ୍ତି, କିନ୍ତୁ ବାଧା ଦେଇଛି ସମ୍ଭ୍ରମ ସମ୍ଭୂତ ସଙ୍କୋଚ। ଦୁଇଗୁଣ ଉତ୍ସାହରେ ସମ୍ପାଦକଙ୍କୁ ପତ୍ର ଲେଖି ସେ କାଳକ୍ଷେପଣ କରିଛନ୍ତି। 10 ବର୍ଷ ପରେ କୁମାରୀ ମନ୍ଦାକିନୀଙ୍କର ଅକାଳ ବିୟୋଗ ଘଟିଲା।
ବିନା ମେଘରେ ବଜ୍ରପାତ ପ୍ରାୟ। ମୋର ସନ୍ଦେହ ନାହିଁ ଯେ ସ୍ୱର୍ଗର ଏକ ମନୋରମ ଅଞ୍ଚଳରେ ଭଗବାନ ସେ ନିଷ୍ପାପ ନିରୀହ ଆତ୍ମାଟି ପାଇଁ ଉପଯୁକ୍ତ ବସାଟିଏ ମଞ୍ଜୁର କରିଥିବେ। ମୁହ୍ୟମାନ ପ୍ରାଣମୋହନ କହିଲେ, ନା, ଆଉ ସମ୍ପାଦକଙ୍କୁ ପତ୍ର ଲେଖିବି ନାହିଁ। ମୁଁ ତାଙ୍କୁ ପ୍ରବୋଧ ଦେଇ କହିଲି, ଭାଇ, କିଏ କହିବ ଯେ ତୁମର ପତ୍ରଲିଖନ ପ୍ରତିଭାର ଯଥାର୍ଥ ବିକାଶ ଘଟି ସମାଜର ବିହିତ ଉନ୍ନତି ହେବା କଳ୍ପେ ବିଧି ମନ୍ଦାକିନୀଙ୍କୁ ନେଇଯାଇନାହାଁ? ତୁମ ପ୍ରେମ ନିବେଦନର ଅବଶ୍ୟମ୍ଭାବୀ ଫଳ ରୂପେ ସେ ତୁମକୁ ବିବାହ କରି ସନ୍ତାନବହୁଳ ସଂସାରଟିଏ ତୁମ ଉପରେ ଓଜାଡ଼ି ଦେଇଥିଲେ ତୁମେ କି ଆଉ ଏଭଳି ଏହି ଏକ ବ୍ରତକୁ ଆଦରି ରହନ୍ତ? ଅତଏବ ବିମର୍ଷତା ପରିହାର କର ଭାଇ, ଯେଉଁ ପଥର ପଥିକ ହୋଇଛ ଶେଷ ପର୍ଯ୍ୟନ୍ତ ତହିଁରେ ଅଟଳ ରୁହ। ପ୍ରାଣମୋହନ ମୋ ପରାମର୍ଶ ଉଦାର ଚିତ୍ତରେ ଗ୍ରହଣ କରି ମଧୁର ମୃଦୁହାସ୍ୟ କରିଥିଲେ। ମୁଁ ଆପ୍ୟାୟିତ ବୋଧ କରିଥିଲି। ସଜ୍ଜନ ବୃନ୍ଦ, ମୋ ପ୍ରାଣସଖାଙ୍କ ଜୀବନରେ ଏହି ଗୋପନ କଥାତକ ପ୍ରକାଶ କରିଦେବା ପରେ ମୋର ଆଉ କିଛି କହିବାର ରହିଲା ନାହିଁ। ଆପଣମାନଙ୍କର ଏହି ସଶ୍ରଦ୍ଧ ସମାବେଶ ଓ ନିଶବ୍ଦ ଶ୍ରବଣ ନିମନ୍ତେ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଇ ବିଦାୟ ଦେଉଛି। ଆସନ୍ତୁ ପ୍ରାଣମୋହନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ରବି ଗମ୍ଭୀର ଭାବରେ 1.5 ମିନିଟ୍ ଦଣ୍ଡାୟମାନ ରହି ତାପରେ ପ୍ରାଣମୋହନଙ୍କ ପ୍ରତିକୃତିଟି ଉଠାଇ ନେଇ ମଞ୍ଚରୁ ଅବତରଣ କରି ଗୀତା ପାଖକୁ ଆସିଲା। ପ୍ରେକ୍ଷାଳୟ ଭିତରେ ବେଙ୍ଗମାନଙ୍କର ସମବେତ ରଡ଼ି ଉଚ୍ଚତର ଶୁଭୁଥାଏ। ଇତିମଧ୍ୟରେ ଅସରାଏ ବହଳ ବର୍ଷା ହୋଇଯାଇଥାଏ। ପ୍ରେକ୍ଷାଳୟ ବାହାରର ବାତାବରଣକୁ ସଜୀବ କରିଥାଏ ସହସ୍ର ଝିଙ୍କାରି ସ୍ପଷ୍ଟ ଶବ୍ଦ ତରଙ୍ଗ। ଆପଣ କେଡ଼େ ଚମତ୍କାର ପଢ଼ିଲେ! ମୋ ବ୍ୟତୀତ ଶ୍ରୋତା ନାହିଁ, ଏକଥା ମଝିରେ ମୁଁ ପାଶୋରି ଦେଇଥିଲି। ଗୀତା ସକୃତଜ୍ଞ ହସ ହସିଲା। ତା କଣ୍ଠସ୍ୱର ଯେତିକି ନମ୍ର ସେତିକି ସ୍ପନ୍ଦିତ ଶୁଭିଥିଲା। ହଠାତ୍ ରବିର କପାଳରେ ଲାଲ ଆଭା ଫୁଟି ଉଠିଲା। ସେ ଲାଜେଇ ଯାଇ କହିଲା, ବାସ୍ତବିକ ମଧ୍ୟେ ମଧ୍ୟେ ମୋର ବି ଧାରଣା ହେଉଥିଲା ସତେ ହବା ହଲ୍ ଭର୍ତ୍ତି ଜନତା ମୋତେ ଶୁଣୁଛନ୍ତି। ଦୁହେଁ ହଲ୍ ବାହାରକୁ ଆସିଲେ। ଗୀତା ହାତ ବଢ଼େଇ ବର୍ଷାର ଘନତା ପରୀକ୍ଷା କଲା। ମୁଁ ଆପଣଙ୍କ ଛତାଟିଏ ଦେଇପାରୁନାହିଁ, ମୋ ଛତାଟି ଅଧ୍ୟାପକ ପ୍ରେମ ନାୟକ ନେଇଯାଇଛନ୍ତି। ଗୀତା ମୁହଁରେ ଏକ ପ୍ରକାର ଶୋଚନା ଫୁଟି ଉଠିଲା। ତାର ସେ ଅସ୍ୱସ୍ତି ଭାବକୁ ଅନ୍ତତଃ ମୁହୂର୍ତ୍ତକ ସକାଶେ ରବି ଯେପରି ଉପଭୋଗ କଲା। ସେ ବିଷୟରେ ସଚେତନ ହୋଇଉଠି ରବି କିନ୍ତୁ ଗ୍ଲାନିବୋଧ କଲା ଓ ଗୀତାକୁ ସାହାଯ୍ୟ କରିବା ନିମନ୍ତେ ତତ୍ପର ହେଲା। ଟିକିଏ ରୁହନ୍ତୁ, ମୁଁ ରିକ୍ସା ଡାକି ଆଣେ। ରବି ରତନକୁ ଖୋଜିଲା। ପିଲାଟି କିନ୍ତୁ ବାରଣ୍ଡାରେ କାନ୍ଥକୁ ଲାଗି ଆଣ୍ଠୁ ଯୋଡ଼ିକ ପେଟରେ ଜାକି ନିଦରେ ଶୋଇଥାଏ। ସେ ଘୋଡ଼ି ହୋଇଥିବା ମଇଳା ଲୁଗା ଖଣ୍ଡିକ ଉପରେ ହସରାଏ ଅସରପା ବିଶ୍ରାମ କରୁଥାନ୍ତି। ରବି ମୃଦୁ ବାରିପାତ ଭିତରେ ଅଦୃଶ୍ୟ ହୋଇଯାଇ 5 ମିନିଟ୍ ଉତ୍ତାରୁ ଗୋଟିଏ ରିକ୍ସା ସହ ଦୃଶ୍ୟମାନ ହେଲା। ଗୀତା ରିକ୍ସା ଆରୋହଣ କଲା। ଚଟାପଟ ହଲ୍ରେ ତାଲା ପକାଇ ରବି କହିଲା, ଏଭଳି ଅନ୍ଧକାର ନିର୍ଜନ ରାତିରେ ଆପଣଙ୍କୁ ଏକୁଟିଆ ବିଦାୟ କରିଦେଇ ମୁଁ ଶାନ୍ତିରେ ରହିବି କେମିତି? ସେ ମଧ୍ୟ ରିକ୍ସାକୁ ଉଠିଗଲା। ପ୍ରାଣମୋହନଙ୍କ ପ୍ରତିକୃତି ଉଭୟଙ୍କ ମଝିରେ ବାଡ଼ ରୂପେ ରହିଥାଏ। ସେମାନଙ୍କ ଆଗରେ ପର୍ଦ୍ଦା ରୂପେ ଝୁଲୁଥାଏ ଖଣ୍ଡିଏ ଜୀର୍ଣ୍ଣ ଅଖା। ତାର ରନ୍ଧ୍ରମାନ ଦେଇ ଅଶ୍ରୁ ଅଶ୍ରୁ ବର୍ଷା ଆସି ସେମାନଙ୍କ ମୁହଁରେ ଲାଗୁଥାଏ। ପାଣି ଓ କାଦୁଅର ପ୍ରାବଲ୍ୟ ଭିତର ଦେଇ ଯଥାଶକ୍ତି ପେଡାଲ ପେଲିବା ସଙ୍ଗେ ସଙ୍ଗେ ରିକ୍ସାବାଲା ଥରେ ଥରେ ଦେବରାଜ ଇନ୍ଦ୍ର ଓ ଥରେ ଥରେ ନଗରପାଳିକା ବିରୋଧରେ ବ୍ୟଙ୍ଗ ଓ ବିକ୍ଷୋଭ ପ୍ରକଟ କରୁଥାଏ। ତାର ଶ୍ଲେଷୋକ୍ତି ରବିକୁ ଥରେ ଧୋରେ ବାଇଆ ଧୋ ଭଳି ମଧୁର ଲାଗୁଥାଏ। ଗୀତା ଲଗାଇଥିବା ସୁବାସିତ ତେଲ ରବିକୁ ତା ମା କଥା ମନେ ପକାଇ ଦେଉଥିଲା। ରିକ୍ସାର ସେ ଅନ୍ତରଙ୍ଗ ଅଭ୍ୟନ୍ତର ମନେ ପକାଇ ଦେଉଥିଲା ତା ନଷ୍ଟନୀଡ଼ କଥା ଏବଂ ଶିଶୁକାଳର କେତେ ସରାଗ ସ୍ମୃତି ଓ ସ୍ୱପ୍ନ। ରବିକୁ ଘାରିଥିଲା ଏକ ପ୍ରକାର ଅପୂର୍ବ ସଚେତନ ତନ୍ଦ୍ରା। ଏକ ଗଳିର ଅନ୍ଧଗଳିର ଶେଷରେ ରିକ୍ସା ଗୋଟିଏ ଟାଇଲ୍ ଛାଉଣି ଭଡ଼ା ଘରର ବାରନ୍ଦା ଛୁଇଁଲା। ଗୃହସ୍ୱାମୀଙ୍କ ଲଣ୍ଠନ ଧରି ବାହାରି ଆସିଲେ ଗୃହସ୍ୱାମୀ ସ୍ତ୍ରୀ। ଗୀତା ତାର ଛୋଟିଆ ମୁଣ୍ଡଟି ଖୋଲୁଥିଲା, ଛୋଟିଆ ମୁଣିଟି ଖୋଲୁଥିଲା। ରବି କିନ୍ତୁ ତାକୁ ତାହା କରିବାକୁ ଦେଲା ନାହିଁ। ମୁଁ ତ ପୁଣି ଏହି ରିକ୍ସାରେ ଲେଉଟି ଯିବି, ଆପଣ ତାକୁ ବିଦା କରିଦେଲେ ଚଳିବ। ଏହା କହୁ କହୁ ସେ ଗୀତା ସହ ଦାସ ମହାଶୟଙ୍କ କୋଠରୀ ଭିତରକୁ ଚାଲିଗଲା। ଦାସ ମହାଶୟ ବିଛଣା ଉପରେ ଛଟପଟ ହେଉଥିଲେ। ଗୀତା ଓ ରବିକୁ ଦେଖି ସେ ନିଶ୍ଚଳ ହେଲେ ଓ ଲଣ୍ଠନର ବତି ତେଜିଦେଲେ। ରବି ଉପରେ ଦୃଷ୍ଟି ନିବଦ୍ଧ କରି ସେ ପଚାରିଲେ, ସବୁ ଭଲରେ ହେଇଗଲା ତ? ହଁ ଆଜ୍ଞା, ଛେପ ଢୋକି ରବି ଉତ୍ତର ଦେଲା। ମୋ ଭାଷଣ ନିଶ୍ଚୟ ପ୍ରେମ ପଢ଼ିଥିବ, ଆଉ ସୁନ୍ଦର ଭାବରେ ପଢ଼ିଥିବ, ଠିକ୍? ନା, ମୁଁ ପଢ଼ିଲି, ଅଧ୍ୟାପକ ପ୍ରେମ ନାୟକ ଆସିଲେ ନାହିଁ। ରବି ଏ ପ୍ରଶ୍ନର ଉତ୍ତର ବେଶ ସହଜ ଭାବରେ ଦେଲା। ଦାସ ମହାଶୟ ପୁଣି ଛଟପଟ ହେବାକୁ ଲାଗିଲେ। କାହାଣୀଟି ସରିନାହିଁ, ପୁଣି ତୃତୀୟ ଭାଗ ପଢ଼ିବା, 3 ପଢ଼ିବା।